ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଜାନୁଆରୀ ମାସ 6 ତାରିଖ। ଆମେ ଆରମ୍ଭ କରିଥିବା ଆଲୋଚନାର ଆଜି ହେଉଛି 99th episode, 99ତମ ଅଧ୍ୟାୟ। ଗତାନୁଗତିକ ରୀତିରେ ଆମେ ଆଲୋଚନା କରିବା। ଆସନ୍ତାକାଲି ସେଣ୍ଟେନାରୀ ସେଲିବ୍ରେସନ, 100ତମ ଅଧ୍ୟାୟ ଆଡ଼କୁ ଆମେ ଯିବା। ତେଣୁ ଆଜିର ଆଲୋଚନା ସାବିତ୍ରୀ ଲାଇଫ୍ ଡିଫାଇନ୍ କରିବା, କିନ୍ତୁ 100 ଏବଂ 101ତମ ଆସନ୍ତାକାଲି ଏବଂ ପରଦିନ, ଏ ଦୁଇ ଦିନ ଆମେ ସ୍ପେଶାଲ ଏପିସୋଡ ହିସାବରେ ଦିବ୍ୟ ଜୀବନ ଉପରେ ଆଲୋଚନା କରିବା। ଗୋଟାଏ ଦିନ ଲାଇଫ୍ ଡିଭାଇନ ରୁ ଦିବ୍ୟ ଜୀବନ ଉପରେ ଆଲୋଚନା କରିବା, ଆଉ ଗୋଟେ ଦିନ ସାବିତ୍ରୀ ଆଧାରରେ ଦିବ୍ୟ ଜୀବନ ଉପରେ ଆଲୋଚନା କରିବା। 100 ଏବଂ 101ତମ ଏପିସୋଡ। ତେଣୁ କେଉଁ ଦିନ କେଉଁଟା କରିବା, ମାଙ୍କୁ ପ୍ରାର୍ଥନା କରିବା, ଯୋଉ ଦିନ ଯାହା ଆସିବ। କିନ୍ତୁ ଆପ୍ରୋକ୍ସିମେଟଲି 100ତମ ଏବଂ 101ତମ ଏମିତି ଆରମ୍ଭ ହେଇ ହଠାତ୍ ହଉ ହଉ, କେବେ କିଛି ପ୍ଲାନିଂ ନଥିଲା, ଆରମ୍ଭ ହେଇକରି କାଲି ଆମେ 100 ଛୁଉଁଛୁ। ତେଣୁ 100 ଏବଂ 100 ଟପିଗଲା ପରେ ଆମର ଯୋଉ ନୂଆ ବର୍ଷ 101ତମ ପାଇଁ ଦିବ୍ୟ ଜୀବନ ଆଲୋଚନା କରିବା। ଗୋଟିଏ ଦିନ ସାବିତ୍ରୀ ଆଧାରରେ, ଆଉ ଗୋଟେ ଦିନ ଲାଇଫ୍ ଡିଭାଇନ ଆଧାରରେ। ଯାହା ହଉ, ଆଜି ଆମେ ଯୋଉ 99th episode ଆଲୋଚନା କରିବାକୁ ଯାଉଛୁ, ତାହା ହେଉଛି ସେଇ ରିବାର୍ଥ ଆଣ୍ଡ ଅଦର ୱାର୍ଲଡସ୍, କର୍ମ, ଦ ସୋଲ୍ ଆଣ୍ଡ ଇମୋର୍ଟାଲିଟି, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ, ପେଜ୍ 862 to 864, 862 ପୃଷ୍ଠା ଆମେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାତ୍ର ଆମକୁ ପ୍ରଥମତଃ ମନେ ରଖିବାକୁ ହେବ ଯେ କର୍ମର ଏହି ବିଧାନ ବା ଶୃଙ୍ଖଳଟି କେବଳ ଏକ ବାହ୍ୟ ଯନ୍ତ୍ର ବା ବାହ୍ୟ ସାଧନ ମାତ୍ର। ଏପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲୁ ବିଭିନ୍ନ ମତକୁ, ବିଭିନ୍ନ ଧାର୍ମିକ ମତକୁ, ବିଭିନ୍ନ ନୈତିକତାକୁ, ବିଭିନ୍ନ କୋଟକୁ କୋଟ କରି ଆମେ ଆଲୋଚନା କରୁଥିଲୁ। ଧୀରେ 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 ଶ୍ରୀ ଅରବିନ୍ଦ ତାକୁ କନକ୍ଲୁଡ କରିବେ ଲାଷ୍ଟ ବେଳକୁ। ତେଣୁ ତାରି ଆଡ଼କୁ ଧୀରେ ଧୀରେ ପ୍ରବେଶ କରିବେ, ଏକା ସାଙ୍ଗରେ କରିବେ ନା, କାରଣ ଶ୍ରୀ ଅରବିନ୍ଦଙ୍କର ଲେଖାର ଷ୍ଟାଇଲ ହେଉଛି ସେଇଭଳିଆ। ତେଣୁ ସେ କହୁଛନ୍ତି, ପ୍ରଥମତଃ ଆମକୁ ମନେ ରଖିବାକୁ ପଡିବ ଯେ କର୍ମର ଏହି ବିଧାନ, ଆମେ ସବୁ ଯାହା ପର୍ଯ୍ୟନ୍ତ ଆଲୋଚନା କରିଲେ, ଭଲ ମନ୍ଦ, ଶୁଭ ଅଶୁଭ, କ୍ୱେଶ୍ଚିନ୍ ଆନ୍ସର, ଏସବୁ ଜିନିଷ, ଫେଟ୍ ଆଉ ଫ୍ୟୁଚର, ଯୋଉ ବିଭିନ୍ନ ପ୍ରକାର କର୍ମବାଦ, ଫଳ, କର୍ମ, ମଣିଷ ନିଜେ ନିଜର କର୍ମର ସ୍ରଷ୍ଟା, ଭାଗ୍ୟର ନିୟନ୍ତା, ଏସବୁ ଯୋଉ ଏପର୍ଯ୍ୟନ୍ତ ଆମେ ସବୁ ଯୋଉ ଯାହା ଯାହା ପଢି ପଢି ଆସୁଛନ୍ତି, ବିଭିନ୍ନ ସିଦ୍ଧାନ୍ତ ଅନୁସିଦ୍ଧାନ୍ତ ପଢି ପଢି ଆସିଛନ୍ତି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏସବୁ ବାହ୍ୟ ଯନ୍ତ୍ର ଏବଂ ବାହ୍ୟ ସାଧନ ମାତ୍ର, ଏବଂ ଏହି ବିଶ୍ୱର ପ୍ରକୃତିକୁ ହିଁ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରବତ ବୋଲି ମାନି ନ ନେଲା ପର୍ଯ୍ୟନ୍ତ ଆମେ କର୍ମବାଦକୁ ଏକ ବିଶ୍ୱର ଜୀବନ ଯୋଜନାରେ ଏକମାତ୍ର ଏବଂ ଅନ୍ୟ ନିରପେକ୍ଷ ନିୟାମକର ଉଚ୍ଚତର ଆସନଟିକୁ ନେଇ କଦାପି ବସେଇ ପାରିବା ନାହିଁ। ଇଏ ହେଉଛି ପ୍ରଥମେ କଣ କହିଲେ, ଏ ଯୋଉ କର୍ମର ବିଧାନ ବା ଶୃଙ୍ଖଳଟି ହେଉଛି କଣ, ଗୋଟିଏ ବାହ୍ୟ ଯନ୍ତ୍ର ଏବଂ ବାହ୍ୟ ସାଧନ। ତାପରେ ପୁଣି ସେକେଣ୍ଡ ଲାଇନରେ କହିଲେ, ବିଶ୍ୱର ପ୍ରକୃତିକୁ ହିଁ ସମ୍ପୂର୍ଣ୍ଣ ଭାବେ ଯନ୍ତ୍ରବତ ମାନି ନେବାକୁ ପଡିବ। ସବୁଯାକ ବିଶ୍ୱର ପ୍ରକୃତିକୁ ଆମେ ମେକାନିକାଲ ବୋଲି ମାନି ନ ନେବା ପର୍ଯ୍ୟନ୍ତ କର୍ମବାଦକୁ ଏହି ବିଶ୍ୱ ଜୀବନ ଯୋଜନାରେ ଏକମାତ୍ର ଏବଂ ଅନ୍ୟ ନିରପେକ୍ଷ ନିୟାମକର ଉଚ୍ଚତର ଆସନଟିରେ ନେଇ କଦାପି ବସେଇ ପାରିବା ନାହିଁ। ତେଣୁ କର୍ମବାଦକୁ ଆମେ ମେକାନିକାଲ ବୋଲିକିରି ଭାବିବା, ଏହା ହେଉଛି ବାହ୍ୟ ଯନ୍ତ୍ର ଏବଂ ବାହ୍ୟ ସାଧନ ବୋଲିକିରି ଭାବିବା। ତା ଦ୍ୱାରା କଣ ହବ ନା ଧୀରେ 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 ନ୍ୟୁଟ୍ରାଲିଟି ଆସିବ ଏବଂ ଉଚ୍ଚତର ଆସନ ଯୋଉଠି ଅଛି ସେଇଠିକି ଯାଇ ଆମେ କର୍ମକୁ ନେଇକି ରଖିବା। ତାପର ଲାଇନରେ କହୁଛନ୍ତି, ଅବଶ୍ୟ ଅନେକଙ୍କ ମତରେ, ବିଭିନ୍ନ ପ୍ରକାର ମତ ଆମେ ପଢି ଆସିଛନ୍ତି, ଅନେକଙ୍କ ମତରେ ଏଠାରେ କେବଳ ପରମ ବିଧାନ ବା ପ୍ରକ୍ରିୟା ହିଁ ସାର୍ବଭୌମ ହୋଇ କାମ କରୁଛି। ଅନେକ ଜିନିଷ ଅନେକ ଲୋକ କହିଛନ୍ତି, ଅନେକ ଶାସ୍ତ୍ର କହିଛନ୍ତି, ଅନେକ ପୁରାଣ କହିଛନ୍ତି। କଣ କହୁଛନ୍ତି? କର୍ମ, ସେମାନଙ୍କ ମତରେ ଏକ ପରମ ବିଧାନ ଏବଂ ପ୍ରକ୍ରିୟା ଗୋଟେ ପରମ ବିଧାନ ଏବଂ ପରମ ପ୍ରକ୍ରିୟା କଣ ହେଇଛି ନା ସୋଭରିନ ହେଇକରି କାମ କରୁଛି, ସାର୍ବଭୌମ ହେଇ କାମ କରୁଛି ଏବଂ ବିଶ୍ୱରେ ଏବଂ ତାହା ଅନ୍ତରାଳରେ କେଉଁଠି ହେଲେ କୌଣସି ଚେତନ ସତ୍ତା ବା ଚେତନ ଇଚ୍ଛା ଆଦୌ ଅବସ୍ଥିତ ହୋଇ ରହିନାହିଁ। ସବୁ ଯାକ କଣ ହେଇଛି ନା ଗୋଟେ ପରମ ବିଧାନ ଏବଂ ପରମ ପ୍ରକ୍ରିୟା ଏଥିରେ ସାର୍ବଭୌମ ହେଇକରି ରହିଛି ଏବଂ କାର୍ଯ୍ୟ କରୁଛି। ଯଦି ଏହିପରି ମାନି ନିଆଯାଏ, କଣ ହଉଛନ୍ତି, ଯଦି ଏଇ ଯାକ ପରମ ବିଧାନ ବା ପରମ ପ୍ରକ୍ରିୟା ହେଇକରି ସାର୍ବଭୌମ ହେଇକି ରହିଛି ଏବଂ ବିଶ୍ୱରେ ଏହା ବା ଏହାର ଅନ୍ତରାଳରେ, ବିଶ୍ୱ ଭିତରେ ବା ଏହାର ଅନ୍ତରାଳରେ, ଇନ୍ ବିଟୱିନ୍, ଇନସାଇଡ୍ କୋଉଠି ହେଲେ କୌଣସି ଚେତନ ସତ୍ତା ବା ଚେତନ ଇଚ୍ଛା ଆଦୌ ନାହିଁ, consciousness, conscious being, conscious will ଏସବୁ ଜିନିଷ ନାହିଁ ବୋଲିକରି ମାନି ନିଆଯାଏ, ଯଦି ଆମେ ମାନିନେବା, ତେବେ ନିୟମନ କରୁଥିବା ଏକ ବିଧାନ ଏବଂ ପ୍ରକ୍ରିୟାଟି ଆମ ମାନସୀ ବୁଦ୍ଧି ଏବଂ ଧର୍ମ ତଥା ନ୍ୟାୟ ବିଷୟରେ ଆମ ମାନସିକ ମାନଦଣ୍ଡ ଗୁଡ଼ିକର ସମ୍ପୂର୍ଣ୍ଣ ସନ୍ତୋଷ ବିଧାନ କରିଥାଏ। ଆମେ ଯୋଉ ମେଣ୍ଟାଲିଟି ନେଇକରି କାମ କରୁଛୁ, ଆମେ ମେଣ୍ଟାଲ ବୁଦ୍ଧି ଅଛି, ମେଣ୍ଟାଲ ଧର୍ମ ଅଛି ତଥା ନ୍ୟାୟ ବିଷୟରେ ଆମେ ଯାଉଛୁ, ସିଏ ଆମକୁ ସାଟିସ୍ଫାଏ କରିଥାଏ। ଏବଂ ଏହି ବିଧାନଟିରେ ଆମେ ଏକ ପରିପୂର୍ଣ୍ଣ ସାମଞ୍ଜସ୍ୟତା, ଗୋଟେ ହାରମୋନି, ପରିପୂର୍ଣ୍ଣ ଇଣ୍ଟିଗ୍ରାଲ ହାରମୋନି ଏବଂ ତା ସେହି ପ୍ରକ୍ରିୟାରେ ଗାଣିତିକ ଭ୍ରମଶୂନ୍ୟତାର ସକଳ ସୌନ୍ଦର୍ଯ୍ୟ ଏବଂ ସଫଳ ବିଦ୍ୟମାନ ଥିଲା ପରି ଅନୁଭବ କରୁଥାଉ। କଣ କରୁଥାଉ? ଏଇଟା ସତ୍ୟ, ଏ ନିୟମ ସତ୍ୟ, ଏଇ କୌଣସି ମାନସିକ ବୁଦ୍ଧି ପ୍ରକ୍ରିୟା ଏବଂ ଧର୍ମ ଆମେ ଯାହା ଯୋଉଠି କରିଛୁ ସବୁ ଯାକ ଆମକୁ ସାଟିସ୍ଫାଇ କରୁଛି। ଏବଂ ଏଇ ଯୋଉ ବିଧାନଟି ଆମେ ଏକ କଣ ହଉଛି ଇଣ୍ଟିଗ୍ରାଲ ହାରମୋନି, ପରିପୂର୍ଣ୍ଣ ସୁସାମଞ୍ଜସ୍ୟତା ଏବଂ ତାହାର କ୍ରିୟା ଏକ ମାଥମେଟିକାଲି ଭୁଲ ଏରରଲେସଲି ର ସମସ୍ତ ସୌନ୍ଦର୍ଯ୍ୟ ଏବଂ ସମସ୍ତ ସତ୍ୟ ବିଦ୍ୟମାନ ଥିଲା ପରି ମନେ ହେଉଛି। କଣ ହଉଛି ନା ଗୋଟିଏ ବିଶ୍ୱର ସବୁ ଯାକ ହଉଛି କଣ ଏକ ପରମ ବିଧାନ ଏବଂ ପ୍ରକ୍ରିୟା ସାର୍ବଭୌମ ହେଇ କାମ କରୁଛି, ଅନ୍ୟ କିଛି କୋଉଠି କିଛି ନାହିଁ। ସେଇ ତାରି ଦ୍ଵାରା ଆମେ ସବୁ ଯାକ ନିୟନ୍ତ୍ରିତ ହଉଛୁ, ସିଏ ତାର ସବୁ ଯାକ ଦେଖୁଛି, ସିଏ ତା ଅନୁସାରେ ଚଳଉଛି। ଏଇ ଜିନିଷ ହଉଛି କନକ୍ଲୁଜନ, ମାନେ ଆମେ ଧରି ନେଇଛୁ। ମାତ୍ର ଏଠାରେ ସବୁ କିଛି କେବଳ ନିୟମ ନୁହେଁ, କେବଳ ଏକ ପ୍ରକ୍ରିୟା ମଧ୍ୟ ନୁହେଁ, ଏଠାରେ ପରମ ସତ୍ତା ବିଦ୍ୟମାନ ଅଛନ୍ତି। କଣ ଆମେ ବୁଝିଥିଲୁ? ଏକ ପରମ ବିଧାନ ଏବଂ ପ୍ରକ୍ରିୟା, ତେଣୁ ଆମେ ସାଟିସ୍ଫାଇଡ ହଉଛୁ, ସେଇ ସୌନ୍ଦର୍ଯ୍ୟ, ସେଇ ସଂଗତି ଆରି ମଧ୍ୟରେ ଦେଇକରି ଆମେ ଗତି କରୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଟ୍ ଏଠାରେ ସବୁ କିଛି କେବଳ ନିୟମ ନୁହେଁ, କୌଣସି ରୁଲ ବା ଲ ବିଷୟରେ ନୁହେଁ, କୌଣସି ପ୍ରକ୍ରିୟା ପ୍ରୋସେସ ମଧ୍ୟ ନୁହେଁ, ଏଠାରେ ପରମ ସତ୍ତା ମଧ୍ୟ ବିଦ୍ୟମାନ ଅଛନ୍ତି। ନିଜେ ଭଗବାନ ଏଠି ଉପସ୍ଥିତ ଅଛନ୍ତି, ଆରି ଭିତରେ ରହିକି କାମ କରୁଛନ୍ତି ଏବଂ ତାଙ୍କର ଚେତନାଟି ମଧ୍ୟ ବିଦ୍ୟମାନ ଅଛି। ନିଜେ ପରମ ସତ୍ତା ଅଛନ୍ତି, ତାଙ୍କର କନସିୟସନେସ୍, ସୁପ୍ରିମ କନସିୟସନେସ୍ ମଧ୍ୟ ଏଇଠି ରହୁଛି, ଏଇଠି କାମ କରୁଛି। ତେଣୁ ସିଏ କୋଉଠୁ ଯୋଉ ନିୟମ, ରୁଲ, ବିଧାନ, ପ୍ରୋସେସ ଆ ଦ୍ୱାରା କିଛି ନୁହେଁ। ବିଶ୍ୱ ନାମରେ କେବଳ ଗୋଟାଏ ଯନ୍ତ୍ର ଚାଲୁ ରହିନାହିଁ। ଏ ଯୋଉ ୱାର୍ଲଡ ବୋଲିକରି କହୁଛନ୍ତି, ଇଏ ଖାଲି ଗୋଟେ କଣ ହଉଛି ନା ଇନଷ୍ଟ୍ରୁମେଣ୍ଟ ହେଇକରି, ଗୋଟେ ଯନ୍ତ୍ର ବୋଲିକରି, ଗୋଟେ ମେସିନ ହେଇକରି ଚାଲି ନାହିଁ। ମାତ୍ର ପ୍ରତ୍ୟେକ ବସ୍ତୁରେ ଏକ ଚିନ୍ମୟତା ଅଛି, କାରଣ ଭଗବାନ ଏଇଠି ଅଛନ୍ତି, ତାଙ୍କର ଲ ଏଠି ଅଛି। ବିଶ୍ୱ କଣ ହଉଛି ଗୋଟେ ମେସିନ ନୁହେଁ, ତାଙ୍କ କନସିୟସନେସ୍ ଏଠି ଅଛି। ତେଣୁ କହୁଛନ୍ତି କଣ, ପ୍ରତ୍ୟେକ ବସ୍ତୁ ଭିତରେ ଯୁଆଡେ ଦେଖିବେ ସବୁ ଭିତରେ ଗୋଟେ କଣ କରୁଛି, ଗୋଟେ ଡିଭିନିଟି, ଗୋଟେ ଚିନ୍ମୟତା ମଧ୍ୟ ରହିଛି। ତାପରେ କହୁଛନ୍ତି କେବଳ ବିଶ୍ୱ ପ୍ରକୃତି ବା ବିଶ୍ୱବିଧାନ ନୁହେଁ, ବିଶ୍ୱଗତ ଚିତ୍ସତ୍ତା ମଧ୍ୟ ବିରାଜିତ ହୋଇ ରହିଛନ୍ତି। କଣ ଏଠି ଆଉ ଟିକେ କଣ କରିକି ଗଲେ, କହିଲେ କେବଳ ବିଶ୍ୱ ପ୍ରକୃତି ବା ବିଶ୍ୱବିଧାନ ନାହିଁ, ଏଠି ଯାହା ଦେଖୁଛନ୍ତି କେବଳ ସେ ପରମ ଚିନ୍ମୟ, ତାଙ୍କର କନସିୟସନେସ୍ ରହିଛି, ପରମ ସତ୍ତା ରହିଛନ୍ତି, ତାଙ୍କ ଚେତନା ରହିଛନ୍ତି। ବିଶ୍ୱ ଗୋଟେ ମେସିନ ନୁହେଁ ବା ଗୋଟେ ଯନ୍ତ୍ର ନୁହେଁ, ଇନଷ୍ଟ୍ରୁମେଣ୍ଟ ଗୋଟେ ଯନ୍ତ୍ର, କେବଳ ଯନ୍ତ୍ର ଚାଲୁ ହେଇକି ଚାଲି ରହୁନି, ୟା ଭିତରେ ଗୋଟେ ଡିଭିନିଟି ଅଛି। ତାପରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଯୋଉ ବିଶ୍ୱ ପ୍ରକୃତି ବା ବିଶ୍ୱ ବିଧାନ, ଏଇ ଯୋଉ ଦିଟା ଜିନିଷ ନାହିଁ, କେବଳ ସେଇ ଦିଟା ନୁହେଁ, ବିଶ୍ୱ ପ୍ରକୃତି ବା ବିଶ୍ୱ ବିଧାନ ନାହିଁ, ଏକ ବିଶ୍ୱଗତ ଚିତ୍ସତ୍ତା ମଧ୍ୟ ବିରାଜିତ ରହିଛି। ଗୋଟେ କଣ ହଉଛି ୱାର୍ଲଡ ସୋଲ, ବିଶ୍ୱଜିତ ଚିତ୍ତସତ୍ତା ମଧ୍ୟ ଏଠି ଗୋଟେ ବିରାଜିତ ହେଇଛି। କେବଳ ମନ, ପ୍ରାଣ ଏବଂ ଦେହକୁ ନେଇ ଗୋଟିଏ ପ୍ରକ୍ରିୟା ହିଁ କାମ କରୁନାହିଁ, ପ୍ରକୃତି ମଧ୍ୟରେ ଆତଜିତ ହେଉଥିବା ପ୍ରାଣୀ ମଧ୍ୟରେ ଆତ୍ମା ମଧ୍ୟ ରହିଛି। ବୁଝିଲେ, କେବଳ ମନ ପ୍ରାଣ ଶରୀର ନୁହେଁ, ପ୍ରକୃତି ଭିତରେ ସମସ୍ତଙ୍କ ଭିତରେ ଗୋଟେ କଣ ହେଇଛି, ଗୋଟେ ଆତ୍ମା ସୋଲ ଗୋଟେ ମଧ୍ୟ ରହିଛି ବୋଲିକରି ସେ ଦେଖୁଛନ୍ତି। ଯଦି ଆମେ ସବୁ ତାହା ନ ହୋଇଥାନ୍ତୁ, ଯଦି ସେଇ ଡିଭିନିଟି ନଥାନ୍ତା, ସେଇ ଯୋଉ ସୋଲ ନଥାନ୍ତା, କେବଳ ଆମେ ମନ ପ୍ରାଣ ଶରୀର ଭିତରେ ବୁଲୁଥାନ୍ତୁ, କେବଳ ଗୋଟେ ମେକାନିକାଲ ହେଇକରି ଚାଲିଥାନ୍ତୁ, କେବଳ ଗୋଟେ ମେସିନ ପରି କାମ କରୁଥାନ୍ତୁ, ତାହେଲେ କଣ ହେଇଥାନ୍ତୁ? ତେବେ ଆତ୍ମାର ପୁନର୍ଜନ୍ମ ଗ୍ରହଣର କୌଣସି ଆବଶ୍ୟକତା ନଥାନ୍ତା।
ଆତ୍ମା ତ ନଥାନ୍ତା, ଆତ୍ମାର କିଛି କାମ ନଥାନ୍ତା। ତେଣୁ କଣ ତାର ଆତ୍ମାର ପୁନର୍ଜନ୍ମ ଲାଭ କରିଥାନ୍ତା କେମିତି କଣ? ତେଣୁ ଏଇଠି ମରିଲେ ଏଇଠି ସରିଗଲା, ବାସ୍ ସରିଗଲା। ଯେମିତି ଲୋକ ଭାବୁଛନ୍ତି ବୋଧେ ମରିଗଲା ସରିଗଲା। ସାଧାରଣ ଭାବରେ ଗୋଟେ ସାଧାରଣ ଆପଣମାନଙ୍କ କଥା ଛାଡ଼ନ୍ତୁ, ଗୋଟେ ସାଧାରଣ ଭାବରେ କହିବେ କଣ ନା ମରିଲେ ତ ସରିଲା, ତେଣୁ କଣ କିଏ ଦେଖିଛି? ବହୁତ ଜ୍ଞାନୀ ଲୋକମାନଙ୍କୁ ମଧ୍ୟ ମୁଁ ଯାଇକରି ପ୍ରଶ୍ନ ପଚାରେ, ସେମାନେ ଯାଇକରି ପହଞ୍ଚିବେ, କହୁଛି କିଏ ଦେଖିଛି ପୁନର୍ଜନ୍ମ ଅଛି, ଆ ପରେ ଆସିବ କି ନାହିଁ, କିଏ ଜନ୍ମ ଦେଖିଛି? ତେଣୁ କହନ୍ତି ଯାବତ୍ ଜୀବେତ ସୁଖମ ଜୀବେତ ତୃଣମ କୃତ୍ୱା ଘୃତମ ପିବେତ। ଯେଉଁଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆରାମରେ ଖାଇ ପିଇକରି ଏନ୍ଜୟ କରନ୍ତୁ, ଯେଉଁଦିନ ମରିଗଲେ ସରିଗଲା। ତେଣୁ ସେଇଠୁ କଣ କରୁଛି, ଯୋଉ କର୍ମବାଦ ତା ଭିତରେ ସେମାନଙ୍କର କିଛି ଧାରଣା ହିଁ ନାହିଁ। ତେଣୁ ଖାଇ ପିଇକରି କେମିତି ଆରାମରେ ରହୁଛୁ, ଇଏ କରିବୁ, ସେଇ ସବୁ ଜିନିଷ ଲଗାଉଛନ୍ତି। We are living in a society, we are living in a world where one man's boon is another's bane. ଆମେ କଣ କରୁଛୁ, ଏମିତି ଏକ ପୃଥିବୀ ଭିତରେ ରହୁଛୁ ଯୋଉଥିରେ କଣ କରୁଛି ନା ଜଣେ ଯଦି ତାକୁ ସବୁ ଯାକ ଲାଭ କରୁଛି, ସବୁ ଯାକ ଶୋଷି ନେଇଯାଉଛି, ତାମାନେ ଅନ୍ୟମାନେ ଅନେକ ଲୋକ ବସିକରି ଭୋଗୁଛନ୍ତି। ଆନାଦର୍ସ ବେନ୍ ଶ୍ରୀ ଅରବିନ୍ଦ ଲେଖୁ ମାନେ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯଦି ଆତ୍ମା ନଥାନ୍ତା, ଆତ୍ମାର ପୁନର୍ଜନ୍ମ ଲାଗି କିଛି ଯଦି ଆତ୍ମା ଯଦି ଏସବୁ ଜିନିଷ ଭିତରେ ନଥାନ୍ତା, ମନ ପ୍ରାଣ ଶରୀରକୁ ଛାଡି ଆମ ଭିତରେ ଯଦି ଆତ୍ମା ନଥାନ୍ତା, ମଣିଷ ଭିତରେ ଗୋଟେ ଡିଭିନିଟିର ମଞ୍ଜି ଯଦି ପୋତି ନ ଏ ଭିତରେ ନଥାନ୍ତା, ବିଶ୍ୱଜଗତ ବିଶ୍ୱ ପ୍ରକୃତି ଭିତରେ ସେ ମଞ୍ଜି ଯଦି ବୁଣା ନ ହେଇଥାନ୍ତା, ତା ଭିତରେ ଯଦି ଭଗବାନଙ୍କର ଯଦି ଅସ୍ତିତ୍ୱ ନଥାନ୍ତା, ତାହେଲେ ଆତ୍ମାର ପୁନର୍ଜନ୍ମ ଗ୍ରହଣ କରିବାର କଣ ଆବଶ୍ୟକତା ଥାନ୍ତା? ତାପରେ କହୁଛନ୍ତି କର୍ମର ବିଧାନଟି କାର୍ଯ୍ୟକାରୀ ହେବା ପାଇଁ କୌଣସି କ୍ଷେତ୍ର ମଧ୍ୟ ନଥାନ୍ତା। କଣ କର୍ମ କରିବା ପାଇଁ ଅଛି? କାମ କରି ସରିଲା, ରାତି କାଲି ସକାଳକୁ କଣ ହବ ଜାଣିନାହାନ୍ତି। ଯେମିତି ସେମିତି ଆପଣମାନେ ମଧ୍ୟ ଅନେକ ଲୋକଙ୍କ ଏକ୍ଜାମ୍ପଲ ମଧ୍ୟ ଦେଲେ ବୁଝିବେ। କଣ କରୁଛି ନା ଖାଇ ପିଇକିରି ତ ବଞ୍ଚିଛି, ଯେମିତି ପଶୁ ଗୋଟା ସିଂହ ଖାଇକିରି ବସିଲା, ତା ପରଦିନ ତାକୁ ଖାଇବାକୁ ମିଳିଲା ନ ମିଳିଲା ନାହିଁ, ସେ କଣ ତା ପିଲା କଥା ଚିନ୍ତା କରୁଛି? ଗୋଟେ ଭଲ ସଂକେତ, ଅନ୍ତତଃ ସେ ଜିନିଷ ଚିନ୍ତା କରିଛି ଯେ ଆମେ ଯୋଉ ଚୋରି କରୁଛୁ, ଇଏ କରୁଛୁ, ଯାହା ଯେମିତି କରିକିରି ଯାହାକୁ ସଞ୍ଚୟ କରିକି ରହୁଛୁ, ନିଜେ ନ ଖାଇ ନ ପିଇ ନିଜେ ନ କରି ଆମେ ନିଜ ପାଇଁ ବଞ୍ଚୁଛୁ, ନିଜ ସର୍ବସ୍ୱ ହେଇଯାଉଛି, ଅନ୍ତତଃ ତା ଦେହରୁ ନାହିଁ, ସେ ତାର ଯାହା ମିଳିଲା ଖାଇଲା, ନହେଲେ ଅନ୍ୟ ସମୟ ସେ ତାର କଣ କଲା ନିଜ ଭିତରେ ରହିଲା। ଆସ୍ପୃହା କରିବା ତ ଅଲଗା କଥା, କିନ୍ତୁ ସେ ଅନ୍ତତଃ କରୁଛି। କିନ୍ତୁ ଆମେ ଏପଟରେ ଆସ୍ପୃହା କରିଛୁ, ଭଗବାନଙ୍କୁ ଡାକିବାରେ ବ୍ୟସ୍ତ, ସେପଟରେ ଲୁଟିବାରେ ବ୍ୟସ୍ତ, ନିଜ ପାଇଁ ସଞ୍ଚୟ କରିବାରେ ବ୍ୟସ୍ତ। ତେଣୁ କହୁଛନ୍ତି ଯଦି ଆତ୍ମା ଯଦି ସର୍ବସ୍ୱ, ଭଗବାନ ଯଦି ଏଥିରେ ବିଦ୍ୟମାନ ଅଛନ୍ତି, ତାହେଲେ କାହିଁକି କାଲି କଥା କାହିଁକି ଚିନ୍ତା କରିବା? କାରଣ ଆମେ ଯୋଉ ସଞ୍ଚୟ କରି ଯାଉଛୁ, କଣ ପାଇଁ ସଞ୍ଚୟ କରି ଯାଉଛୁ? କାଲି ମୋର ସ୍ତ୍ରୀ, ମୋ ପିଲା, ସଂସାର, ଏଇ ସବୁ ଜିନିଷ କଣ କରିବେ ନା ଆସିକି ରହିବେ। ଯେତେବେଳେ ସୃଷ୍ଟିର ନିୟମ ଅନୁସାରେ ସେମାନେ ଯେତେବେଳେ ତିଆରି ହେଇଥିଲେ, ଯେତେବେଳେ ଭଗବାନ ତାକୁ ପଠେଇଥିଲେ, ଭଗବାନ ଯେତେବେଳେ କହୁଛନ୍ତି କଣ, ଆପଣଙ୍କୁ ସେ ଏକ୍ଜାମ୍ପଲ ମଧ୍ୟ ଦେଇଛି, ମା ପେଟରେ ଭିତରେ, ମାର ଉଦର ଭିତରେ ରହି ବଢିଥିବା ସନ୍ତାନଟାଏ ଗୋଟେ ସମୟ ଆସିକିରି ପହଞ୍ଚିବ, ଯଦି କହିବ ମୁଁ 10 ମାସ 10 ଦିନ ଭିତରେ, ଅଫକୋର୍ସ ସାଚୁରେସନ ଆସିଯାଏ, 180ରୁ 210 ଦିନ ଭିତରେ ଆସିଯାଏ, ମ୍ୟାଚୁରିଟି ଆସିଯାଏ। କିନ୍ତୁ ଯାହା ଆପଣମାନଙ୍କ ଭାଷାରେ 10 ମାସ 10 ଦିନ ବୋଲିକିରି ଯାହାକୁ କହିଛନ୍ତି, ତେଣୁ ସେ କହୁଛି, ସେ ପିଲାଟା କହିବ ମୁଁ ଜମା ନାହିଁ, କାରଣ ମୁଁ ଆରି ଭିତରେ ସେଫ୍ ସିକ୍ୟୁର୍ଡ ହେଇକିରି ମା ପେଟ ଭିତରେ ରହିଛି, ମୁଁ ଆଉ ବାହାରକୁ ଯିବି ନାହିଁ। ତାହେଲେ କଣ ହବ? କେବେ ଏଇଟା ସମ୍ଭବ? ବଢି ଯାଉଥିବା ପିଲାଟାକୁ ମା ସବୁବେଳେ ପାଇଁ ତା ଗର୍ଭ ଭିତରେ ଧରିପାରିବ କି? ତେଣୁ ତାକୁ ମଧ୍ୟ ବୁଝେଇ ଦିଆଯାଏ କି ବାବା, ତତେ ଦିଆଯାଇଛି, you have got some purpose. ତତେ ଜନ୍ମ ତତେ ପଠେଇବା ପଛରେ ଗୋଟେ ରହସ୍ୟ ଅଛି। ତୁ ମା ପେଟରେ ଲୁଚିକିରି ବସିବା ପାଇଁ ତତେ ଦିଆ ହେଇନି, ତୁ ଯିବୁ ତ କର୍ମ କରିବୁ। ତାପରେ ସିଏ ପଚାରିବ, ତାର ହେଲ୍ପଲେସନେସ୍, ଅସହାୟତାକୁ ସେ ପ୍ରକାଶ କରିବ, କୁଆଡେ ଯିବି, କାହାକୁ ଯିବି, ମୁଁ କାହାକୁ ଚିହ୍ନିନି। ନା ନାଚୁରାଲି ତୁ ଯେତେବେଳେ ତତେ ଆସିକିରି ପହଞ୍ଚିଲୁ, ଏଠି ଯୋଉ ତିଆରି ହେଇଛି, ଉଦ୍ୟାନ ତିଆରି ହେଇଛି ତୋ ପାଇଁ, ରାସ୍ତା ତିଆରି ହେଇଛି ଚାଲିବା ପାଇଁ, ଫଳ ଫସଲ ତିଆରି ହେଇଛି ତୋ ପାଇଁ ଖାଇବା ପାଇଁ, ସୂର୍ଯ୍ୟଚନ୍ଦ୍ର ତାରା ତିଆରି ହେଇଛନ୍ତି ଆଲୋକ ଦେବା ପାଇଁ, ଉତ୍ତାପ ଦେବା ପାଇଁ। ତେଣୁ ଏ ଜିନିଷ ତ ତିଆରି ହେଇକିରି ରହିଛି, ତୁ କୋଉଠି ନାହିଁ କୋଉଠି କାହା ପାଇଁ କଣ ରଖାଯାଇଛି। ତେଣୁ ତୁ ଯଦି ତାହା ଯଦି ସତ୍ୟ, ତାହେଲେ ତୁ ନିଜ ପାଇଁ ଏତେ କାହିଁ ଚିନ୍ତା କରୁଛୁ? ତୁ ନିଜକୁ ଓହ୍ଲେଇ ପହଞ୍ଚିବ, ଯୋଉ ମା ତତେ ଜନ୍ମ ଦେଇଥିବ ସିଏ ତତେ କିଛି ବାଟ ଚଲେଇବ, ତେଣୁ ତୋ କଥା ଚିନ୍ତା କରିବ। ତେଣୁ ମାକୁ ଦିଏ ସେତିକିବେଳେ ଯେତେବେଳେ ପିଲାଟାକୁ କୁହାହଉଛି ତୋ ମା ତତେ ଜନ୍ମ ଦେଇଛି, ତତେ କିଛି ବାଟ ଚଲେଇବ, ଆଲୋକ ଦେଖେଇବ, ତାପରେ ତୁ ତୋର ଉଡି ଚାଲିବା ଶିଖିବୁ, ଯେମିତି ଇଏ କରୁଛି, ସେଇଭଳିଆ ମଧ୍ୟ ମାକୁ କୁହାହେଇଛି ତୁ ତାର ସବୁଦିନ ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ତତେ ଗୋଟେ ଦିଆହେଇଛି, you are a base. ତୋ ମାଧ୍ୟମ ଦେଇକରି ଗୋଟେ ପିଲାଟାଏ କଣ କରିବ ନା ଭୂମିଷ୍ଠ ହବ, ଧରାବତରଣ କରିବ। ଆଚ୍ଛା, ସେ ଜନ୍ମ ହେଇସାରିଲା ପରେ କଣ ହବ ନା ପ୍ରଥମେ ଥରେ ତାକୁ ଆଲୋକ ଦେଖେଇବୁ, ଉତ୍ତାପ ଦେଖେଇବୁ, ହାତ ଧରି ଚଲେଇବୁ, କିନ୍ତୁ ତାପରେ ସାତ ଜନ୍ମ ପାଇଁ ଚିନ୍ତା କରିବା କଥା ତତେ କିଏ କହିଛି? ତେଣୁ ଏଇଭଳି ଅବସ୍ଥା ଭିତରେ କେବଳ ଆମର ଯୋଉ ଅଜ୍ଞାନତା ଅଛି, କେବଳ ସେଇ ଅଜ୍ଞାନତା ହିଁ ଆମକୁ ଅଜ୍ଞାନ କରିଦଉଛି ଏବଂ ଅବିଦ୍ୟା ଭିତରକୁ ଠେଲି ଦଉଛି। ଯାହା ପାଇଁ କଣ କରୁଛୁ, ଆମେ ସ୍ୱାର୍ଥାନ୍ଧ ହେଇଯାଉଛୁ। ଆମେ ଯୋଉ ନିଜର ଯୋଉ ବେସ୍ ଥିଲା, ଯୋଉ ଲକ୍ଷ୍ୟ ଥିଲା, ଯୋଉ ଗୋଲପୋଷ୍ଟ ଥିଲା, ଯୋଉ ଅବଜେକ୍ଟିଭ ଥିଲା, ସେଥିରୁ ଆମେ କଣ କରୁଛୁ ନା ବିଚ୍ୟୁତ ହେଇଯାଇଛୁ। କାରଣ ଇଏ ପୃଥିବୀଟା କେବଳ ମେକାନିକାଲି ଚାଲି ନାହିଁ। କଣ ହେଇଛି ନା ତାହାରି ଭିତରେ ଗୋଟିଏ ବିଶ୍ୱସତ୍ତା କାମ କରୁଛନ୍ତି, ତାରି ଭିତରେ ଗୋଟେ ହାୟର ନେଚର କାମ କରୁଛି, ତାରି ଭିତରେ ଭଗବାନ ମାନଙ୍କର ଜନ୍ମ ମାନେ ଆସି ତା ଭିତରେ ଆବିର୍ଭାବ ହେଇଛି, ଭଗବାନ ନିଜେ ରହୁଛନ୍ତି। ତାଙ୍କର ଯୋଉ ଗୋଟିଏ ଗୋଟିଏ ସ୍ପାର୍କ ଆସିକିରି ଆମ ଭିତରେ ସୋଲ ରୂପରେ ଅବସ୍ଥିତ ହଉଛନ୍ତି। ମନ ପ୍ରାଣ ଶରୀର ଯଥେଷ୍ଟ ନୁହେଁ।
ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କ ଭିତରେ ସୋଲ ସାଇକିକ ବିଙ୍ଗ ରହୁଛି। ତେଣୁ ଏସବୁ ଜିନିଷ ଜାଣି ସାରିଲା ପରେ ଯଦି ଆମେ କଣ କରିବା ନା ଏସବୁ ଜିନିଷ ଯଦି କାମ କରୁ, ଆତ୍ମାର ପୁନର୍ଜନ୍ମ ଯଦି ହଉନଥାନ୍ତା, ଯଦି ଭାବୁଛୁ କଣ ଜନ୍ମ ହେଲେ ତ ସରିଯିବ, ତେଣୁ ଖାଇ ପିଇକିରି ଆଉ ଯାବତ ଯିବେ ସୁଖମ ଯିବେ ତୃଣମ କୃତ୍ୱା ଘୃତମ ପିବେ, ତେଣୁ ଖାଇ ପିଇ ଦେଇକିରି ବଞ୍ଚିଯିବ, ତେଣୁ ଯାହା ହବ ହବ। କିନ୍ତୁ ତାପରଟାରେ କଣ କରିବେ? କାରଣ ସିଏ ସିନା ଅନ୍ଧ ଏଇଠି ରହିଗଲା, ତାପରେ ପୁନର୍ଜନ୍ମ ବେଳକୁ ରହିବ କଣ? ଯୋଉ ପ୍ରାରବ୍ଧ, କ୍ରିୟମାଣ ଆଉ ହଉଛି କଣ ମାନେ ସଞ୍ଚିତ, ଏ ଯୋଉ ତିନିଟା ଯୋଉ କର୍ମ ଆସିବ, ମୂଳରୁ ତ ନାହିଁ, ଆପଣ ତ ସାରି ଦେଇକି ଯାଇ ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ କ୍ରିୟମାଣ ତାପରେ ଗୋଟେ ଆସିବ ବୋଲିକିରି ଆପଣ ଜାଣିଛନ୍ତି। ପ୍ରାରବ୍ଧ କଣ ଥିଲା ଆପଣ ଚିନ୍ତା କରିନାହାନ୍ତି, ସଞ୍ଚିତ କେମିତି କଣ ହବ ତାକୁ ମଧ୍ୟ ଚିନ୍ତା କରିନାହାନ୍ତି, କେବଳ ଖାଇ ପିଇକିରି ବଞ୍ଚିବା ଭିତରେ ସୀମିତ ରହିଯାଇଛନ୍ତି, ଅବିଦ୍ୟା ଅଜ୍ଞାନ। ତେଣୁ ଆତ୍ମାର ପୁନର୍ଜନ୍ମ କରିସାରିଲା ବେଳକୁ ତାପରେ ଦେଖିଲେ କଣ ନା ସବୁ ଯାକ ଏମିତି ଗୋଳମାଳିଆ ହେଇଯାଇଛି। କିନ୍ତୁ ଆତ୍ମା ତ ସେଥିରେ ପରମିଟ କରିବ ନାହିଁ, ସିଏ ତାକୁ ନବ। ବର୍ତ୍ତମାନ ଆପଣଙ୍କୁ ଗେହ୍ଲା କରିକିରି ନଉଛି, ତାପରେ ଗୋଟେ ସମୟ ଆସି ପହଞ୍ଚିବ, ତାପରେ ଦେଖିବେ କ୍ରାସିଂ ସର୍କମଷ୍ଟାନ୍ସ, ଗେହ୍ଲାରେ ଯାଉନାହାନ୍ତି, ତାପରେ ମାଡ଼ ଖାଇବେ, ଉଠିବେ। ତେଣୁ ମାଡ଼ ଖାଇକିରି ଉଠିବା ପାଇଁ ଭଲ ପିଲା ଯଦି ହେଇଥିବେ ସେ କେବେ ମାଡ଼ ଖାଆନ୍ତି ନାହିଁ, ଗାଳି ଶୁଣନ୍ତି ନାହିଁ। ଯଦି ଭଲରେ ଉଠିଯିବେ ଉଠିଯିବେ, ନଚେତ ନାହିଁ, ପନିଶମେଣ୍ଟ ଆସି ପହଞ୍ଚିବ। କର୍ମବାଦ ଏଠୁ ଯୋଉ ଆରମ୍ଭ ହଉଛି। ତାପରେ କହୁଛନ୍ତି କଣ, ଇଏ କ୍ଷେତ୍ର ମଧ୍ୟ କଣ କରିବ ନା କର୍ମର ବିଧାନ କାର୍ଯ୍ୟକାରୀ ହେବା ପାଇଁ କୌଣସି କ୍ଷେତ୍ର ମଧ୍ୟ ନଥାନ୍ତା। ମାତ୍ର ଆମ ସତ୍ତାର ସର୍ବମୂଳ ସତ୍ୟଟି ଯଦି ଯାନ୍ତ୍ରିକ ନ ହୋଇ ଚିଦ୍ଗତ ବା ଆଧ୍ୟାତ୍ମିକ ହୋଇଥାଏ, ତେଣୁ କହୁଛନ୍ତି ମେକାନିକାଲ ନ ହେଇକି ଯଦି ସ୍ପିରିଚୁଆଲ କିମ୍ବା କଣ ହଉଥିବ ନା ଡିଭିନିଟିରେ ପୁଲ ହେଇଥିବ, ସାଇକିକ ହେଇଥିବ, ତେବେ ଆମର ଏହି ଆତ୍ମସତ୍ତା ବା ଆତ୍ମାକୁ ହିଁ ବିବର୍ତ୍ତନର ସର୍ବମୂଳ ନିୟାମକ ବୋଲି ଗ୍ରହଣ କରି ନେବାକୁ ପଡିବ। ଯାହାକୁ ଆମେ ଜଡ଼ରୁ ଇନକନସିଏଣ୍ଟରୁ ବାହାରୁଛୁ କହୁଛନ୍ତି, ବର୍ତ୍ତମାନ ଯଦି କଣ କହୁଛନ୍ତି ନା ଆତ୍ମସତ୍ୟର ଯଦି ସର୍ବମୂଳ ସତ୍ୟ ହେଇଥିବ କିଏ ସେ ନା ମ୍ୟାଟରକୁ ଆମେ ଯାହାକୁ ଭାବୁଛୁ ତା ବଦଳରେ ଯଦି ଆମର ଚିନ୍ମୟ ସତ୍ତା ଯଦି ଆମର ଆତ୍ମା ଯଦି ହେଇଥାଏ, ତାହେଲେ କଣ ହବ? ମେକାନିକାଲ ଯଦି ନ ହେଇକରି ଯଦି ସ୍ପିରିଚୁଆଲ ବା ସାଇକିକ ଯଦି ହେଇଥିବ, ତେବେ ଆତ୍ମସତ୍ତା ବା ଆତ୍ମାକୁ ହିଁ ବିବର୍ତ୍ତନର ସର୍ବମୂଳ ନିୟାମକ ଭଳି ଗ୍ରହଣ କରିବାକୁ ପଡିବ, କାରଣ ତାରି ପାଖରୁ ଆସିବ। ଆପଣମାନେ ଜାଣିଛନ୍ତି ଇନିସିଆଲି ମ୍ୟାଟରରୁ ବା ଇନକନସିଏଣ୍ଟରୁ ଆରମ୍ଭ ହେଇଥିଲା, ସେଇଟାକୁ ବେସ୍ କରି ଆରମ୍ଭ ହେଇଥିଲା। କିଛି ଦିନ ଯାଇ ସାରିଲା ପରେ ସିଏ ଆଉ ମ୍ୟାଟର ବା ଇନକନସିଏଣ୍ଟ ଆଉ ବେସ୍ ରହିବନି, ଚେତନା ଗୋଟେ ବେସ୍ ହେଇଯିବ। ସେ ଯୋଉ ଉପର ବେସ୍ରୁ ସିଏ ବେସ୍ରୁ କାମ କରିବା ଆରମ୍ଭ କରିବ। ଆପଣମାନେ ପଢିଛନ୍ତି ଏବଂ ଜାଣିଛନ୍ତି। ସେଥିପାଇଁ କହୁଛନ୍ତି ଆତ୍ମାକୁ ହିଁ ଆମ ବିବର୍ତ୍ତନର ସର୍ବମୂଳ ନିୟାମକ ବୋଲି ଗ୍ରହଣ କରିବାକୁ ପଡିବ। ଏବଂ ସେତିକି ବେଳେ କର୍ମର ବିଧାନଟି ସେଇ ଆତ୍ମା ବିବର୍ତ୍ତନଗତ ଉଦ୍ଦେଶ୍ୟ ସାଧନ କରିବା ପାଇଁ ବ୍ୟବହାର କରୁଥିବା କେବଳ ଅନ୍ୟତମ ପ୍ରକ୍ରିୟା ହୋଇକି ରହିବ। ତେଣୁ କଣ କହୁଛନ୍ତି, ଯୋଉ ଆତ୍ମା ଏବଂ ତା ଦ୍ୱାରା କଣ ହେଇଥିବ ନା ସେ ଯୋଉ ବିବର୍ତ୍ତନ ଉଦ୍ଦେଶ୍ୟର ସାଧନ କରିବା ପାଇଁ ବ୍ୟବହାର କରୁଥିବା କେବଳ ଅନ୍ୟତମ ପ୍ରକ୍ରିୟା ହୋଇକି ରହିବ। ଯୋଉ ଆତ୍ମସତ୍ତା ବା ଆତ୍ମାକୁ ହିଁ ତାକୁ ମାନେ ନିୟମ ସର୍ବମୂଳ ନିୟାମକ ବୋଲି ଗ୍ରହଣ କରିବାକୁ ପଡିବ। ସେତେବେଳେ କର୍ମର ଯୋଉ ବିଧାନ ହେଇଛି, ମନ ପ୍ରାଣ ଶରୀର ଦ୍ୱାରା ରହିଛି, ଇଗ୍ନୋରାନ୍ସ ଭିତରେ ରହିଛି, ସେକୁ ବର୍ତ୍ତମାନ ସେ ତା ଭିତରେ ନ ହେଇକରି ଯେତେବେଳେ ବେସ୍ଟା ସିଫ୍ଟ କରିଯିବ, ଯେତେବେଳେ ଜଡ଼ରୁ ବେସ୍ ସିଫ୍ଟ କରି ଚେତନା ଉପରେ ରହିବ, ସେତେବେଳେ କଣ କରିବ ନା କର୍ମର ନିୟାମକ ଆଉ ମ୍ୟାଟର ନ ହେଇକରି ଅଜ୍ଞାନତା ଭିତରେ ନ ରହିକରି କଣ କରିବ ନା ଆତ୍ମା ତାକୁ କର୍ମର ନିୟାମକ ହେଇ ଚାଲିବ। ତେଣୁ ତା ହାତରେ ଯେତେବେଳେ ପଡିଗଲା ପରେ ଆଉ ଭୁଲ ଆସିବ କୋଉଠି, ପାପ ଆସିବ କୋଉଠି, ମାନେ ଗଡ଼ବଡ଼ ଆସିବ କୋଉଠି, ଡିଫ୍ଲେକ୍ସନ ଆସିବ କୋଉଠି? ତାପରେ କହୁଛନ୍ତି ତେଣୁ ଆମର ଏଇ ଚିଦ୍ଗତତା ଏବଂ ଆମର ଆତ୍ମାର ତାହାର କର୍ମଠାରୁ ଅଧିକ ବଳିଆନ ହେଇ ଉଠିବ। ତେଣୁ ନ୍ୟାଚୁରାଲି ସେମାନେ ଯେତେବେଳେ ଦାୟିତ୍ୱ ନେବା ଆରମ୍ଭ କରିବେ, ସେମାନେ ଯେତେବେଳେ ଗାଡି ଚଲେଇବା ଆରମ୍ଭ କରିବେ, ଆମେ ଯେତେବେଳେ ତାଙ୍କ ପାଖରେ ସମର୍ପିତ ହେଇଯିବା, ସେତେବେଳେ କଣ କରିବ? ଚିଦ୍ଗତତା ବା ଆତ୍ମା ହିଁ ତାର କର୍ମଠାରୁ ଅଧିକ ବଳିଆନ ହୋଇ ଉଠିବ। କର୍ମକୁ କହିଲେ ନା, ସେ କହିଲେ ନା କର୍ମଠାରୁ ଜାତକ ଠାରୁ କଣ ତୁମେ ତୁମର ବଳିଆନ କରିବାକୁ ଚାହୁଁନା? ତେଣୁ ସେତି ବର୍ତ୍ତମାନ ତାର ବର୍ତ୍ତମାନ କିଏ ଚଲେଇବ ନା କର୍ମର ଉଦ୍ଗତା ବର୍ତ୍ତମାନ ଆତ୍ମା କରିବା, ସାଇକିଂ କରିବା ଆରମ୍ଭ କରିବ। ବିଧାନର ଆଧିପତ୍ୟ ଯେ ରହିଛି ଏଥିରେ କୌଣସି ସନ୍ଦେହ ନାହିଁ। ନ୍ୟାଚୁରାଲି ବିଧାନ, ବିଧି ବିଧାନ ଯୋଉ କହୁଛନ୍ତି, ରୁଲ୍ସ ରେଗୁଲେସନ ଯୋଉ ଜିନିଷ ଅଛି ତାର ଅଛି, ଆଧିପତ୍ୟ ଅଛି, କେହି ସନ୍ଦେହ କରୁନାହାନ୍ତି। କିନ୍ତୁ ଆଧ୍ୟାତ୍ମିକ ସ୍ୱାତନ୍ତ୍ର୍ୟ ମଧ୍ୟ ସେଇଭଳିଆ ଠିକ ଅଛି। ଯୋଉମାନେ କହିବେ ନାଇଁ, ଯେମିତି କହିବେ ଯୋଉମାନେ ସବୁ ଅଛନ୍ତି ଫଣ୍ଡାମେଣ୍ଟାଲିଷ୍ଟ ଅଛନ୍ତି, କହୁଛନ୍ତି ବିଧିବିଧାନ ଅଛି ତେଣୁ ୟା ପରେ ସେଇଆ ହବ, କହିଲେ ଠିକ ଅଛି, ସେଟା ଯେମିତି ସତ୍ୟ, ବିଧିବିଧାନ ଯେମିତି ସତ୍ୟ, ଠିକ ସେଇଭଳିଆ ସତ୍ୟ ହଉଛି କଣ ନା ଆଧ୍ୟାତ୍ମିକ ସ୍ପିରିଚୁଆଲ ଫ୍ରିଡମ ମଧ୍ୟ ସେଇଭଳିଆ ସତ୍ୟ। ଏଠି ଆପଣ ବାନ୍ଧି ରଖିଛନ୍ତି, ସେଥିରେ ଫ୍ରିଡମ ନାହିଁ, ବାନ୍ଧିକି ରଖିଛନ୍ତି, ସେଇ ବନ୍ଧନ ଭିତରେ ମଣିଷ ଗତି କରୁଛନ୍ତି, ମେକାନିକାଲି ଚାଲିଛନ୍ତି, ଅନ୍ୟ କିଛି ନାହିଁ, ଅବିଦ୍ୟା ଭିତରେ ଚାଲିଛନ୍ତି। କିନ୍ତୁ ସ୍ପିରିଚୁଆଲ ସତ୍ୟ ମଧ୍ୟ କହୁଛନ୍ତି, ଆଧ୍ୟାତ୍ମିକ ସ୍ୱାତନ୍ତ୍ର୍ୟ, ସ୍ପିରିଚୁଆଲ ଫ୍ରିଡମ ମଧ୍ୟ ଅଛି, ତାକୁ କାହିଁ ଭୁଲି ଯାଉଛନ୍ତି? ତେଣୁ କହୁଛନ୍ତି କଣ, ବିଧାନ ଏବଂ ପ୍ରକ୍ରିୟା ହେଉଛି ଆମ ଅସ୍ତିତ୍ୱର କେବଳ ଗୋଟିଏ ମାତ୍ର ଦିଗ। ଯୋଉ ପ୍ରୋସେସ ଗୁଡାକ, ଯୋଉ ଲ ରେଗୁଲେସନ, ସିଏ ହଉଛି ଗୋଟେ ଗୋଟେ ଡିରେକ୍ସନ, ଗୋଟିଏ ଦିଗ ମାତ୍ର। ସେଗୁଡ଼ିକ କେବଳ ବାହ୍ୟ ମନ, ବାହ୍ୟ ପ୍ରାଣ ଏବଂ ବାହ୍ୟ ଶରୀର ଉପରେ ରାଜତ୍ୱ କରୁଥାନ୍ତି।
ଏଇ ଯୋଉ ରୁଲ ରେଗୁଲେସନ ଯାହା ସବୁ ଆପଣ କହୁଛନ୍ତି, ମନ ପ୍ରାଣ ଶରୀର ଉପରେ ସେମାନେ ବସିକିରି କାମ କରୁଥାନ୍ତି। ଗୋଟିଏ ଦିଗ, ଏମିତି ଅନେକ ଦିଗ ଅଛି। ତେଣୁ ସେମାନେ ରାଜତ୍ୱ କରୁଥାନ୍ତି, କେବଳ external mind, external vital, external physical ଉପରେ ରାଜତ୍ୱ କରୁଥାନ୍ତି। କାରଣ ବାହ୍ୟ ମନ, ପ୍ରାଣ ଏବଂ ଶରୀର ଅଧିକାଂଶତଃ ପ୍ରକୃତି ଯନ୍ତ୍ରର ହିଁ ଅଧୀନ ହୋଇ ରହିଥାନ୍ତି। ଯେଉଁମାନେ ଏକ୍ସଟର୍ନାଲ ମନ, ପ୍ରାଣ, ଶରୀର ରୂପାନ୍ତରିତ ହୋଇନଥାନ୍ତି, ସେମାନେ ରହିଥାନ୍ତି। ସେମାନେ କଣ କରୁଛନ୍ତି ନା ପ୍ରକୃତିର ଯନ୍ତ୍ରର ଅଧୀନ ହୋଇକି ରହିଥାନ୍ତି। ନେଚର ଯାହା କୁଆଡେ କହିବ, ଯୁଆଡକୁ ଯିବ ସିଆଡକୁ ସେ ତାର ଟାଣି ଟାଣି ନେଇକି ଯିବ। ଏମିତି କହୁଛନ୍ତି ଦୈବ ଦୌଡ଼ି ମଣିଷ ଗାଈ ଯୋଉ କହୁଛନ୍ତି, ସେଠି ଦୈବ ନାହିଁ, ପ୍ରକୃତି ଦୌଡ଼ି ମଣିଷ ଗାଈ। ପ୍ରକୃତି ଯୁଆଡକୁ ତାକୁ ନବ ସେଇ ଆଡକୁ ସିଏ ଯିବ। ତେଣୁ ପ୍ରକୃତି ସିଏ ଛାଡିକି କୁଆଡେ ଯାଇପାରିବନି। ସିଏ ଭୁଲି ଯାଇଛି ଯେ ସ୍ପିରିଚୁଆଲ ଦିଗ ଗୋଟାଏ ଅଛି, ତା ଭିତରେ ଗୋଟେ ଆତ୍ମା ଅଛି, ଆତ୍ମାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ତାର ଗୋଟେ ସ୍ପିରିଚୁଆଲ ଫ୍ରିଡମ ଅଛି। ଏସବୁ ଜିନିଷ ଇଏ ଲାଇନଟାକୁ ତାର ତା ପାଇଁ ଅଜ୍ଞାନ, ସେ ଯେପର୍ଯ୍ୟନ୍ତ କିଛି ବୁଝି ନାହିଁ। ଗରିବ ଭଳିଆ ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। ଗୋଟେ ଗରିବ ହେଇକି ଲୋକଟା ବୁଝୁଛି, ବୁଲୁଛି, ଖାଇବାକୁ ନାହିଁ, ଏ ନାହିଁ, ସେ ନାହିଁ। ସିଏ ଯଦି ହଠାତ୍ ଗୋଟେ ସମୟ ବୁଝିପାରିବ ଯେ ତା ବାପା ଛାଡ଼ିଗଲା ବେଳକୁ ତା ପାଇଁ ଗୋଟେ କୋଟିଏ ଟଙ୍କା ରଖିଦେଇଯାଇଛନ୍ତି, ଗୋଟେ ୱିଲ୍ କରିକି ଗୋଟେ ଓକିଲକୁ ଦେଇ ଯାଇଛନ୍ତି, ତାହେଲେ ସେ କଣ କରିବ? ତାର ଲାଇଫ ଷ୍ଟାଇଲ, ତାର ଚିନ୍ତାଧାରା, ତାର ଜୀବନର ଯୋଉ ଅବଜେକ୍ଟିଭ ସବୁ ଯାକ ବଦଳିଯିବ। ଠିକ ଏଇଭଳିଆ ଆମେ ବର୍ତ୍ତମାନ ସେଇଭଳିଆ ହେଇଛୁ ଯେ ଅଜ୍ଞାନ ହେଇକରି ବୁଲୁଛୁ। ମନ ପ୍ରାଣ ଶରୀର ଦ୍ୱାରା ଆମେ ପ୍ରକୃତିର ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ବାହ୍ୟ ମନ, ବାହ୍ୟ ପ୍ରାଣ, ବାହ୍ୟ ଶରୀର ସେ ପରିଚାଳିତ ହଉଛନ୍ତି। ଯେତେବେଳେ ଜାଣିବେ ତାକୁ ଛାଡିକରି ଆମର ଗୋଟେ ସ୍ପିରିଚୁଆଲ ଫ୍ରିଡମ ଅଛି, ଆମ ଭିତରେ ଗୋଟେ ଚୈତସତ୍ତା ଅଛି, ଭଗବାନ ଏ ପ୍ରକୃତି ପୃଥିବୀ ଭିତରେ ଅଛନ୍ତି, ଭଗବାନ ଆମର କର୍ମର ନିୟାମକ, ତାଙ୍କର ଗୋଟେ ସ୍ପାର୍କ ଆସିକରି ଆମ ଭିତରେ ସାଇକିକ ବିଙ୍ଗ ଭିତରେ ରହିଛି। ତେଣୁ ଏଇ ଯୋଉ ଆମେ ଯୋଉ ରିପ୍ରେଜେଣ୍ଟେଟିଭ ହେଇକି ରହିଛି, ହ୍ୟୁମାନ ଆମ ଭିତରେ ଗୋଟେ ରିପ୍ରେଜେଣ୍ଟେଟିଭ ହେଇଛି, ପ୍ରତିଭୂ ହେଇକି ରହିଛି, ତାହେଲେ କଣ କରିବ ଲୋକଟାର? ଯେମିତି କୋଟିପତି ମାନେ କୋଟିଏ ଟଙ୍କାର ଇଏ ହେଇସାରିଲା ପରେ ଗୋଟେ ସାଧାରଣ ଲୋକ, ଗରିବ ଲୋକ ହେଇ ବଞ୍ଚୁଥିବା, ତାର ସବୁ ଯାକ ଯେତେବେଳେ ବଦଳିଯାଏ, ଠିକ ଏଇ ଜିନିଷକୁ ଯଦି ଆମେ ଜାଣିବା ତାହେଲେ ଆମେ ବୁଝିଦେବା ନାହିଁ ଆମେ ପ୍ରକୃତିର ଅଧୀନ ନୁହେଁ। ସେ ଯାହା ଦେଖୁଛୁ ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ ଭିତରେ ଆମେ ବନ୍ଦୀ ନୁହେଁ। ଆମର ଗୋଟେ ସ୍ପିରିଚୁଆଲ ଫ୍ରିଡମ ଅଛି, ଆମ ଭିତରେ ଭଗବାନ ଅଛନ୍ତି। ତେଣୁ ଆପଣଙ୍କର ସବୁ ଯାକ ବଦଳି ଯିବା କଥା। କିନ୍ତୁ ଅନ୍ତତଃ ପ୍ରୋବ୍ଲେମ ହଉଛି କଣ, ଆମେ ଜାଣିକିରି ମଧ୍ୟ ଯିବାକୁ ରାଜି ନୁହଁ। ଯାହା ହଉ, ମାତ୍ର ଏଠାରେ ମଧ୍ୟ ସେଗୁଡ଼ିକର ଯାନ୍ତ୍ରିକ ପ୍ରତିକୃତିଟି କେବଳ ଶରୀର ଏବଂ ଜଡ଼ ଭିତରେ ସାର୍ବଭୌମ ଉପରେ ବିସ୍ତୃତ ହୋଇ ରହିଛି। ଯୋଉ ମେକାନିକାଲ ହେଇଛି, ତାଙ୍କର ଯୋଉ ଇନଫ୍ଲୁଏନ୍ସ ଅଛି, ତାର ଯୋଉ କାର୍ତ୍ତି ଅଛି, ସିଏ ସବୁ ହଉଛି କଣ ନା ବାହ୍ୟ ମନ, ବାହ୍ୟ ପ୍ରାଣ ଉପରେ। ସିଏ ତା ଭିତରକୁ ଆଉ ତା ଭିତରକୁ ଯାଇପାରିବନି। ଇଭେନ୍ ଯୋଉ କଣ ସବଲାଇମ୍ ପର୍ଯ୍ୟନ୍ତ ଯାଇପାରିବନି କି ସାଇକିକ ବିଙ୍ଗ ପର୍ଯ୍ୟନ୍ତ ଯାଇପାରିବନି। ଇନର ପାଖକୁ, inner mind, inner vital, inner ଫିଜିକାଲକୁ ଛୁଇଁ ପାରିବନି। କେବଳ ତାର କର୍ତ୍ତୃତ୍ୱ ହଉଛି ବାହ୍ୟ ମନ, ବାହ୍ୟ ପ୍ରାଣ, ବାହ୍ୟ ଶରୀର ଉପରେ। ସେ ଯାହା କିଛି କରିବ ଆଣ୍ଡ ମେକାନିକାଲି କରିବ। ତାପରେ କହୁଛନ୍ତି, କାରଣ ଯେତେବେଳେ ପ୍ରାଣ ପ୍ରକୃତିର ଆବିର୍ଭାବ ହୋଇଛି, ସେତେବେଳେ ବିଧାନଟି ଅଧିକ ଜଟିଳ ଏବଂ ନମନୀୟ ହୋଇଯାଇଛି। ପ୍ରାଣ ପ୍ରକୃତି, ଭାଇଟାଲ, ଫିଜିକାଲ କହୁଛନ୍ତି, ଯେତେବେଳେ ପ୍ରାଣ ପ୍ରକୃତି ହଉଛନ୍ତି, ଭାଇଟାଲ ନେଚରର ଯେତେବେଳେ ଆବିର୍ଭାବ ହେଉଛି, ସେତେବେଳେ ବିଧାନଟି ଅଧିକ କମ୍ପ୍ଲେକ୍ସ ହେଇଯାଉଛି ଏବଂ ଅଧିକ ନମନୀୟ ହେଇଯାଉଛି। ପ୍ରକ୍ରିୟାଟି ଅଧିକ ସ୍ଥିତିସ୍ଥାପକ ଏବଂ ଅଧିକ ଅଯାନ୍ତ୍ରିକ ହୋଇଯାଉଛି। ମାନେ ଯାନ୍ତ୍ରିକ ଯୋଉ ମେକାନିକାଲ ଥିଲା, ସିଏ ତାର ବର୍ତ୍ତମାନ ହେଉଛି ଅଧିକ ନନ୍ ମେକାନିକାଲ ହେଇଯାଉଛି। ଏବଂ ଆପଣାର ନିଜସ୍ୱ ସୂକ୍ଷ୍ମତାକୁ ବହନ କରି ଯେତେବେଳେ ମନ ଆସି ସେଠି ପ୍ରାଣ ପରେ ମନ ଆସିକରି ପହଞ୍ଚୁଛି, କଣ କରୁଛି? ଅଧିକ ସୂକ୍ଷ୍ମତା ଧୀରେ ଧୀରେ କଣ କରୁଛି ନା ପ୍ରାଣ ଭିତରେ ପ୍ରବେଶ କରିଛି। କଣ ଆସୁଛି? ଅଧିକ ଆସୁଛି ପ୍ରାଣ ପ୍ରକୃତିକୁ। ଯେତେବେଳେ ଆବିର୍ଭାବ ହେଲା ବେଳକୁ ସେତେବେଳେ ଅଧିକ ଜଟିଳ ଏବଂ ନମନୀୟ ପ୍ରକ୍ରିୟା ହେଇଯାଉଛି। ସେତେବେଳେ ଆଉ ମେକାନିକାଲ ସେମିତି ହଉନି, ଅଧିକ ଅଯାନ୍ତ୍ରିକ। ଯାନ୍ତ୍ରିକ ହଉଛି ମେକାନିକାଲ, ଇଏ ହଉଛି ଅଯାନ୍ତ୍ରିକ ହେଇଯାଉଛି। ତାପରେ ସେଠୁ କଣ କରୁଛି? ଧୀରେ ଧୀରେ ଯେତେବେଳେ ମନ ଆସିକିରି ଆରମ୍ଭ ହଉଛି, ପ୍ରାଣ ପରେ ମନ ଆସୁଛି, ଆପଣାର ନିଜସ୍ୱ ସୂକ୍ଷ୍ମତାକୁ ବହନ କରି। ସେଠି ଆଉ ଯୋଉ ବାହ୍ୟ ମନ, ବାହ୍ୟ ପ୍ରାଣ ଏସବୁ ନୁହେଁ। ମନ ଆସୁଛି କୋଉଠି କି ନା ଇଣ୍ଟରନାଲ ମାଇଣ୍ଡ ଯେତେବେଳେ ଆସିକିରି ପହଞ୍ଚୁଛି, ସେ କଣ କରୁଛି ନା କଣ ସୂକ୍ଷ୍ମତାକୁ ବହନ କରି ଆସି ଯେତେବେଳେ ମନ ଆସି ଉପସ୍ଥିତ ହଉଛି କ୍ଷେତ୍ରରେ, ସେତେବେଳେ ପ୍ରକୃତିର ଆହୁରି ଶକ୍ତିଶାଳୀ ହୋଇ ଆତ୍ମପ୍ରକାଶ କରୁଛି। ପ୍ରାଣ ଶୋଇଥିଲା ଜଣେ, ତାପରେ ଧୀରେ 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 ଆକ୍ଟିଭ ହଉଛି, ଆହୁରି ଅଧିକ ପ୍ରବୃତ୍ତି ଗୁଡା, ଯୋଉ ଇନଷ୍ଟିଙ୍କ୍ଟ ଗୁଡା ଆହୁରି ମାନେ କଣ ଅଧିକ ଶକ୍ତିଶାଳୀ ହେଇଯାଉଛି, ପାୱାରଫୁଲ ହେଇଯାଉଛି। ସେତେବେଳେ ଏକ ଅନ୍ତର୍ଗତ ସ୍ୱାଧୀନତା ବିକାଶ କରିବା ଆରମ୍ଭ କରୁଛି। ସ୍ପିରିଚୁଆଲ ଫ୍ରିଡମ କଥା ଯୋଉ କହୁଥିଲେ, ତାପରେ ଗୋଟେ ଇନର ଫ୍ରିଡମ। କାହିଁକି ନା ଆମେ ସମ୍ପୂର୍ଣ୍ଣ ବାହାର ଭିତରେ ଥିଲେ, ଇନର ପ୍ରତି ନଥିଲା। ଯେତେବେଳେ ମନ ବୁଝିବା ଆରମ୍ଭ କଲା, ପ୍ରାଣ ଭିତରକୁ ଆସିଲା, ସେତେବେଳେ ଧୀରେ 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 କଣ ହଉଛି ନା ଅନ୍ତର୍ଗତ ସ୍ୱତନ୍ତ୍ରତା, ଇନର ଫ୍ରିଡମ ଆସିକରି ପହଞ୍ଚିଲା ଆରମ୍ଭ କରୁଛି ଏବଂ ସେତିକି ସେତିକି ଭିତରକୁ ଭେଦି ଭେଦି ଯାଉ ଅଗ୍ରସର କରୁଛି। ଧୀରେ ଧୀରେ କଣ କରୁଛି ନା ପୁରା ବାହାରେ ଥିଲେ, ଧୀରେ ଧୀରେ ସବଲାଇମ ଆଡକୁ ପଶି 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 ଆମେ ଯାଉଛୁ, ଭିତରକୁ ଅଗ୍ରସର ଭେଦି ଭେଦି ଯାଉଛୁ ଏବଂ ଆତ୍ମାର ସ୍ୱାଧୀନ ନିର୍ବାଚନ ଶକ୍ତିଟି ଅଧିକତର ଅନୁଭୂତ ହେବାରେ ଯାଉଛି। କାରଣ ଯେତେବେଳେ ବାହାର ଛାଡ଼ିଲେ, ଏକ୍ସଟର୍ନାଲକୁ ଛାଡ଼ିକରି inner mind, outer mind, outer vital, outer physical, inner mind, inner vital, inner ଫିଜିକାଲକୁ ଯିବେ ଏବଂ ସେଇ ଇନର ମାଇଣ୍ଡ ଥ୍ରୁରେ ଯେତେବେଳେ ଆପଣ ସାଇକିକ୍ ବିଙ୍ଗ ଆଡ଼କୁ ଯାଉଛନ୍ତି, ସେତେବେଳେ ସାଇକିକ୍ ବିଙ୍ଗ ଆଡ଼କୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସିଏ କଣ କରୁଛି ନା ଆକ୍ଟିଭ ହେବା ଆରମ୍ଭ କରୁଛି। ଆଉ ଧୀରେ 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 କଣ କରୁଛି ନା ବୁଝିବାକୁ ଚେଷ୍ଟା କରୁଛି। କଣ ହଉଛି, ତାର ଆତ୍ମାର ସ୍ୱାଧୀନ ନିର୍ବାଚନ ଶକ୍ତିଟି, ତାର ଯୋଉ ଫ୍ରିଡମ ଥିଲା, ସେ ଯୋଉ ଏବେ ଲୁଚିକିରି ରହିଛି, ଶୋଇକିରି ରହିଛି, ସେ ଯୋଉ କିଛି କାମ କରୁନି, ପାସିଭ ମାନେ ହେଇକି ରହିଛି, ସିଏ ବର୍ତ୍ତମାନ କଣ ହଉଛି, ଧୀରେ ଧୀରେ ଆକ୍ଟିଭ ହବାରେ ଲାଗୁଛି। କାରଣ ପ୍ରକୃତି ହେଉଛି ନିୟମ ଏବଂ ବିଧାନର କ୍ଷେତ୍ର। ନେଚର କଣ କହିଲେ? କାରଣ ପ୍ରକୃତି ହେଉଛି ନିୟମ ଏବଂ ବିଧାନର କ୍ଷେତ୍ର। ନିୟମ ଆଉ ବିଧାନ, ରୁଲ କରିବ ଆଉ ଯୋଉ ପ୍ରୋସେସିଂ ଏସବୁ ଯୋଉ ଅଛି, ରେଗୁଲେସନ, ଏସବୁ ତାର କ୍ଷେତ୍ର। ଆଉ ପ୍ରୋସେସର, ପ୍ରକ୍ରିୟାର ମଧ୍ୟ କ୍ଷେତ୍ର। ମାତ୍ର ଦିଟା ଭିତରେ ଡିଫରେନ୍ସ କହୁଛନ୍ତି। ଗୋଟାଏ ପଟରେ ହଉଛି କଣ ନା ପ୍ରକୃତି, ଆଉ ଗୋଟା ପଟରେ ହଉଛି ଆତ୍ମା। ଆମେ ପ୍ରକୃତି ଆତ୍ମା ବିଷୟରେ ପଢି ସାରିଲେଣି, ସିକ୍ରେଟ ନଲେଜରେ ଆମେ ଅନେକ ବାଟ ପଢିଛନ୍ତି, ଅନେକ କିଛି ଆଲୋଚନା କଲେଣି, ତେଣୁ ଆପଣମାନେ କିଛି କିଛି ବୁଝୁଥିବେ। ତେଣୁ ପ୍ରକୃତି ହେଉଛି ରୁଲ, ରେଗୁଲେସନ ଆଉ ପ୍ରୋସେସର କ୍ଷେତ୍ର, ନିୟମ ବିଧାନର କ୍ଷେତ୍ର ଏବଂ ପ୍ରକ୍ରିୟାର କ୍ଷେତ୍ର। ମାତ୍ର ଆତ୍ମା ବା ପୁରୁଷ, ପୁରୁଷର ଅପୋଜିଟ ହେଉଛି ଯୋଉ ଆପଣମାନେ ପଢିଛନ୍ତି ପ୍ରକୃତିର ପୁରୁଷ ବା ଆତ୍ମା, ସିଏ ହେଉଛି ବିଧାୟକ ବା ଅନୁମନ୍ତା, ସିଏ ହେଉଛି ସବୁ କିଛି। ପ୍ରକୃତି କଣ କରୁଛି? ଏବେ ଜଣା ପଡୁଛି ଯେ ମାଲିକ ନାହିଁ ବୋଲିକିରି ମ୍ୟାନେଜର ବର୍ତ୍ତମାନ କଣ ହେଇଛି, କମ୍ପାନୀକୁ ଚଲଉଛି ବା ବ୍ୟବସାୟକୁ ଚଲଉଛି। ଯୋଉଦିନ ମାଲିକ ଆସିଯିବ, ତାର ଇଏ କିଛି କରିପାରିବ ନା। ଆପଣଙ୍କ ଦୃଷ୍ଟିରେ ମାଲିକ ହଉଛି କଣ ନା ଆପଣ ଦେଖୁଛନ୍ତି ମ୍ୟାନେଜର ଯିଏ, ସିଏ ହଉଛି ମାଲିକ, ଆପଣ ଯାହା କହୁଛନ୍ତି ସେ କରିଦଉଛି। କିନ୍ତୁ ପ୍ରକୃତରେ ହଉଛି କଣ, ମ୍ୟାନେଜର ସବୁ ଯାକ କାଗଜପତ୍ର ପ୍ରତିଦିନ ସନ୍ଧ୍ୟାବେଳେ ତାର ମାଲିକକୁ ଜଣାଉଛି, ମାଲିକ ଯାହା କରୁଛି ସେଇଭଳିଆ ହଉଛି। ଗୋଟେ ସମୟରେ ଆପଣମାନେ ସମସ୍ତଙ୍କ ପାଇଁ ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ ହଉ ବା ମାଲିକ ହଉ, କିଏ ସେ ନା ମ୍ୟାନେଜର। ଯେପର୍ଯ୍ୟନ୍ତ ସ୍ୱୟଂ ମାଲିକ ଯେତେବେଳେ ଆସିକିରି ପହଞ୍ଚିଯିବ, ସିଏ ସେତେବେଳେ କଣ ହବ ନା ଅନୁମନ୍ତା ବା ବିଧାୟକ ହେଇଯିବ। ଏବଂ ସାଧାରଣ ସିଏ ଗୋଟିଏ ସାକ୍ଷୀ ବା ଦ୍ରଷ୍ଟା ଉପରେ ଠିଆ ହୋଇ ରହିବାକୁ ଇଚ୍ଛା କରୁଥିଲେ ମଧ୍ୟ, ଏକ କଣ ହଉଛି, ୱିଟନେସ୍ ଏବଂ ସିଅର ହେଇକରି ଠିଆ ହେବାକୁ ଇଚ୍ଛା କରୁଥିଲେ ମଧ୍ୟ, ଏକ ସହଜ ଇଚ୍ଛା ନିରପେକ୍ଷ ଅନୁଭୂତି ଦେବାକୁ ଚାହୁଁଥିଲେ ମଧ୍ୟ, ସହଜ ଯାହା କହିବାକୁ ଚଳିବ, ସିଗ୍ନେଚର କରିଦଉଥିଲା, ଆପଣଙ୍କ ବିଲ୍ ଯାହା ହଉଥିଲା ତାକୁ ସାଇନ୍ କରିଦଉଥିଲା, କିନ୍ତୁ ସିଏ ଯଦି ସେ ଇଚ୍ଛା କରିବେ, ତେବେ ଆପଣଙ୍କୁ ପ୍ରକୃତି ଉପରେ, ଆପଣଙ୍କୁ ଈଶ୍ୱର ଉପରେ ବଢେଇ ପାରିବେ। ବର୍ତ୍ତମାନ ମନେ କରନ୍ତୁ ମାଲିକ ଆପଣଙ୍କର ଟୋଟାଲି ଆସୁନାହିଁ। ତେଣୁ ଯେତେବେଳେ ମାଲିକ ଆସୁନାହିଁ, ସେତେବେଳେ ମ୍ୟାନେଜର ହଉଛି ସବୁ କିଛି। ଆପଣଙ୍କର ସୁଖ ଦୁଃଖ ହାରି ଗୁହାରି ସବୁ ଯାକ ସିଏ ବୁଝୁଛି। ତେଣୁ ଆପଣ ମାଲିକକୁ ଜାଣିନାହାନ୍ତି କି ବୁଝିନାହାନ୍ତି, ଅନେକ ଲୋକ ବି ଜାଣିଥିବେ, ୟାକୁ ମ୍ୟାନେଜରକୁ ମାଲିକ ବୋଲିକିରି ଭାବିଥିବେ, ତାକୁ ମାନି ଯାଇଥିବେ, ମେକାନିକାଲି ଚାଲିଛି। ଗୋଟେ ସମୟରେ କଣ ହଉଥିବ ନା ମାଲିକ ଯେତେବେଳେ ଆସିକିରି ପହଞ୍ଚିବ, ତାର ଦୁଇଟା କାମ। ସିଏ ହୁଏତ ସେଇଭଳିଆ ଯେମିତି ସାଇନ୍ କରିଦଉଛି କରିଦବ, ନଚେତ ତାକୁ କଣ କରିବ ନା ସବୁ ଯାକ ଦାୟିତ୍ୱ ନେଇଯିବ। ତେଣୁ ସିଏ ବର୍ତ୍ତମାନ ଚାହିଁଲେ ଆପଣଙ୍କୁ ଯେମିତି ଚାଲିଥିଲା ସେମିତି ଚାଲିବ, ନଚେତ ସେ କଣ କରିବ, ସବୁ ଯାକ ଯଦି ଟିକେ ଯଦି ଗଡ଼ବଡ଼ ହେଇଥିବ ବା ଯଦି ତାକୁ ପରିବର୍ତ୍ତନ କରିବାକୁ ଚାହିଁବେ, ମ୍ୟାନେଜ କରିବାକୁ ଚାହିଁବେ, ବୁଝିବାକୁ ଚାହିଁବେ, ଦାୟିତ୍ୱ ନେବାକୁ ଚାହିଁବେ, ସେ ସମ୍ପୂର୍ଣ୍ଣ ଭାବରେ କଣ କରିବେ ନା ତାର ମାଲିକ ହୋଇଯାଇପାରିବେ। ଏଇ ହଉଛି ଆଜିର ଲାଇଫ ଡିଭାଇନର ଏଇ ହଉଛି ବିଷୟ, ଯୋଉଥିପାଇଁ କି କେବଳ ଜାଣିବା, to become the conscious of the ୟାର ଯୋଉ ଯେତିକି ବାଟ ପଢିଲେ, ଇଏ କର୍ମବାଦ ଯାହା ପଢୁ, ନୈତିକତା, ଆମର ଯୋଉ ବିଭିନ୍ନ ପ୍ରକାର ମତବାଦ ଅଛି, ଯୋଉ ସିଦ୍ଧାନ୍ତ ଅନୁସିଦ୍ଧାନ୍ତ ଅଛି, ତା ଭିତରେ ଗୋଟାଏ ଜିନିଷ କହିଲେ, ସବୁ ଗୁଡାକୁ ଆମେ ଯେମିତି ମେକାନିକାଲି ଗ୍ରହଣ କରୁଛୁ ତା ନୁହେଁ। କାରଣ ସବୁ ଗୁଡାକୁ ନିଜେ ଚାହିଁଲେ ହବ। ସେଇ ଯୋଉ ଜିନିଷରୁ ତାର ପରବର୍ତ୍ତୀ ପର୍ଯ୍ୟାୟ ହଉଛି କଣ ନା ଆତ୍ମା ବୋଲି ଗୋଟେ ଜିନିଷ ଅଛି, ପୃଥିବୀରେ ଭଗବାନ ଅଛନ୍ତି, ତାଙ୍କରି କାମ ଚାଲିଛି, ସିଏ ଚାହିଁଲେ ଦୁନିଆକୁ ନିଜ ପାଖକୁ ନେଇଯାଇପାରିବେ ବା ନିଜ କିଛି କରିଦେଇ ପାରିବେ। ଏହା ହଉଛି ବାସ୍ତବ କଥା। ଯାହା ହଉ, ଆମେ ବର୍ତ୍ତମାନ ଗୋଟେ ଭାରି ସୁନ୍ଦର ଜିନିଷ, ସାବିତ୍ରୀକୁ ଯିବା ପୂର୍ବରୁ ଆମେ ଗୋଟେ ଜିନିଷ ପଢିବା, ଜଣେ ସାଧକଙ୍କର ସେ ଯୋଉ ଲେଖା ପଢିବା, ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆଲୋଚନା କରିବା ଯୋଉଟେ, ତାହା ହଉଛି, ତା କ୍ୟାପସନ ହଉଛି କୁଇଜ। କୁଇଜ କମ୍ପିଟିସନ ହୁଏ ପ୍ରତି ମୁହୂର୍ତ୍ତରେ, ଆପଣ ଦେଖନ୍ତି। ସାଧକ ଲେଖୁଛନ୍ତି, ଧୀରେ ଧୀରେ କଣ କଲେ, ମୁଁ ଗୋଟେ ସମୟ ମାଙ୍କୁ ରିକ୍ୱେଷ୍ଟ କଲି, ଯୋଉ ସ୍କୁଲଟା ଖୋଲିବ ଦିଲ୍ଲୀରେ ଆପଣଙ୍କର ଅରମିରା ଯୋଉ ସ୍କୁଲ ଆପଣ ଯୋଉ ଜାଣିଛନ୍ତି, ମାଙ୍କୁ ଗଲେ ଡେଟ୍ ଅଫ୍ ଇନାଗୁରେସନ ବିଷୟରେ ମୁଁ ମାଙ୍କୁ ବାରମ୍ବାର ଅନୁରୋଧ କଲି। ଗୋଟେ ଠିକ ଟାଇମ୍ ତ ନ ଆସିଲେ ମା କେବେ ତାକୁ ଶୁଣିବେନି। ସବୁ I see, I will see, I will decide, I will ask, ଏମିତିକା କ୍ୱେଶ୍ଚିନ୍ ମାନେ କହିବେ। ଆପଣମାନେ ଜାଣିଛନ୍ତି, ମାଙ୍କ ଶବ୍ଦ ସହିତ ଆପଣ ପରିଚିତ ହେଇଗଲେଣି। ତାପରେ ଯାହା ବି ପରିଚିତ ହୁଅନ୍ତୁ ନ ହୁଅନ୍ତୁ, ଏସବୁ ଜିନିଷ ପଢି ସାରିଲା ପରେ ମାଙ୍କର ଲାଙ୍ଗୁଏଜ ସହିତ, ମାଙ୍କର ଭର୍ବାଲିଟି ଉପରେ, ତାଙ୍କର ଯୋଉ ଇଏ ଉପରେ ସବୁ ଯାକ ଶୁଣୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେ କଣ କଲେ, ଯେତେବେଳେ ମୁଁ ରିକ୍ୱେଷ୍ଟ କଲି, Requested mother to fix a date for the inauguration of the school. ସ୍କୁଲଟା କେବେ ଇନାଗୁରେସନ ହବ, ଗୋଟେ ଡେଟ୍ ଫିକ୍ସ କରନ୍ତୁ। ମା ସାଙ୍ଗେ ସାଙ୍ଗେ କଣ କରୁଛନ୍ତି? ହରିଡଲି ସେଡ୍, ଫଟକିରି ଆଉ କିଛି ନ ଭାବିକିରି କହିଲେ, 23456, 23456। ଇଏ କିଛି ବୁଝିପାରିଲେନି। I said, "Mother, I am asking for a date, not numerical numbers." ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ମା, ମୁଁ ଆପଣଙ୍କୁ ପଚାରୁଛି ଗୋଟେ ଡେଟ୍ କୁହନ୍ତୁ, ଯୋଉ ଦିନ ଆମ ସ୍କୁଲର ଇନାଗୁରେସନ ହବ। ମୁଁ କହୁନି ଯେ ଆପଣ ଗୋଟେ ନ୍ୟୁମରିକାଲ ଏମିତି ଆପଣ ପୁଳାଇ କଣ କହିଯିବେ, ତା ବୋଲି କୁହନ୍ତୁ ନାହିଁ। ମା ପଚାରୁଛନ୍ତି, "Yes, 23456." ବୁଝିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି। "Mother, what do you mean by this? I can't follow." ମା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ମୁଁ କେବଳ ଆସିଛି ପଚାରିବା ପାଇଁ, ମା, ଯୋଉ ଡେଟ୍ଟା ଫିକ୍ସ ହବ, ମତେ ଗୋଟେ ଡେଟ୍ କହ। ତୁ 23456 କାହିଁ କହୁଛୁ? ସେଠୁ ମା କହୁଛନ୍ତି, "Write down what I said." କାଗଜ କଲମ ଅଛି, ଲେଖ, 23456। ଆପଣଙ୍କର ଆଜିକାଲି ତ କମ୍ପ୍ୟୁଟର ଯୁଗ, ଆଉ ତ କେହି ଘୋଷୁନାହାନ୍ତି। ପଣିକିଆ ବି ମଧ୍ୟ ଲୋକ ପିଲା ଘୋଷିବାକୁ ରାଜି ନୁହନ୍ତି। ସାଙ୍ଗେ ସାଙ୍ଗେ କହୁଛନ୍ତି, 24 ଜାର 8 କେତେ? ଆପଣ ସେତେବେଳେ ମନେ ପକେଇବାକୁ ପଡ଼ିବନି, ଧଡ଼କିରି କମ୍ପ୍ୟୁଟର ଖୋଲିଲେ, କାଲକୁଲେଟର ଖୋଲିଲେ, ମାରିଦେଲେ। ତେଣୁ ବର୍ତ୍ତମାନ କହୁଛନ୍ତି, "Write down what I have said." ମୁଁ ଯାହା କହିଲି ଲେଖି। ସେଠୁ କଣ କଲେ? ମୋ ପାଖରେ କାଗଜ କଲମ ଥିଲା, ମୁଁ ଲେଖିଲି 23456। ମା ସେଠୁ କହିଲେ, ଦେଖିଦେଲେ, "It's perfectly all right." ଯାହା ଲେଖିଛୁ ପୁରା ଏକଦମ ଠିକ ଲେଖିଛୁ। I said, "Mother, I can understand nothing." କଣ ତୁ କହୁଛୁ ମୁଁ ବୁଝିପାରୁନି। ମୁଁ ତତେ କହୁଛି ଡେଟ୍ଟା ଲେଖି କହିବା ପାଇଁ, ତୁ କଣ କହୁଛୁ କାଗଜ ଲେଖେ 23456। ଏତେ ଥର କହିସାରିଲିଣି, ମୁଁ ତ କିଛି ବୁଝିପାରୁନି ତାକୁ କଣ କହୁଛୁ। ସେଠୁ ତାପରେ କଣ କଲେ ମା? ନେଇକିରି କଣ କଲେ? ଦିଟା ଡଟ୍ ତା ଭିତରେ ଦେଇଦେଲେ। କିଛି କଲେ ନାହିଁ, କଲମଟାକୁ ହାତରୁ ନେଇଗଲେ। ସେ ଯୋଉ 23456 ଥିଲା, ତା ଭିତରେ କଣ କଲେ? ଦିଟା ଡଟ୍ ଲଗେଇଦେଲେ। 2 3 ପରେ ଗୋଟାଏ ଡଟ୍, 4 ପରେ ଗୋଟାଏ ଡଟ୍, ବାସ୍ ଏତିକି। ଆକୁ ସାଙ୍ଗରେ ପଢି ସାରିଲା ପରେ ପଚାରିଲେ, କହିଲେ, ଆକୁ ପଢିଲୁ? ସେ ସେଠୁ ପଚାରିଲେ, 2 3rd 23rd, 4 ହେଉଛି ଏପ୍ରିଲ, 5 6 ହେଉଛି ଇୟର, ତାମାନେ 23rd April 1956। ମା ସାଙ୍ଗେ ସାଙ୍ଗେ ହସିଲେ, ଲାଫ୍ଡ ଆଣ୍ଡ ଲାଫ୍ଡ, ହସିଲେ ହସିଲେ, ଜୋର କିରି ହସିଲେ। Perhaps thinking how foolish I, ମୁଁ ସେତେବେଳେ ଭାବୁଥାଏ, how foolish I was that I could not solve the simple quiz. ଗୋଟେ ଏତେ ଛୋଟିଆ ପ୍ରଶ୍ନ ମତେ କୁଇଜ ଗୋଟା ମା ଦେଲେ, ମୁଁ ତାକୁ ମାନେ ତାକୁ ବୁଝିପାରିଲି ନା କି ସଲ୍ଭ କରିପାରିଲି ନା, which any school student of second or third standard, ଦ୍ୱିତୀୟ ବା ତୃତୀୟ ଶ୍ରେଣୀ ପିଲା ମଧ୍ୟ could solve the problem. ଇଏ ଏଟାକୁ ସମାଧାନ କରିଦେଇ ପାରିବ। କିନ୍ତୁ ମୁଁ ଏଡ଼େ ବୋଗସ, ଏଡ଼େ ସହଜ ମାନେ ରିଡିଲଟା ଦେଇଛନ୍ତି, ଗୋଟେ ପଜଲଟା ଦେଲେ, କୁଇଜଟା ଦେଲେ, କିନ୍ତୁ ମୁଁ କହୁଛି ଏତେ ହତଭାଗା ଯେ ମୁଁ ତାକୁ ସଲ୍ଭ କରିବାକୁ ମଧ୍ୟ ଯୋଗ୍ୟ ନୁହେଁ। ଯାହା ହଉ, ଏଇଭଳିଆ ଜୀବନର କୁଇଜ ଭଗବାନ ଆମକୁ ଠାରରେ କହୁଛନ୍ତି, ବୁଝେଇ ବି ଦଉଛନ୍ତି, କିନ୍ତୁ ଅସୁବିଧା ହଉଛି କଣ? ଆମେ ବୁଝୁନାହୁଁ। ଯେମିତି ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ ଭିତରେ ଆମେ ରହୁଛୁ, ବୁଝିପାରୁନୁ କହିଦେଲା ପରେ ମଧ୍ୟ ଯେ ଭଗବାନ ମୋରି ପାଖରେ ଅଛନ୍ତି। କେବଳ ସେଇ ଦୁଇଟା ଡଟ୍ ଯେମିତି ଦେଲେ ଇଏ, ସେମିତିକା ଦୁଇଟା ଡଟ୍, ଗୋଟା ହଉଛି ଏକ୍ସଟର୍ନାଲ ଆଉ ଗୋଟା ଇଣ୍ଟରନାଲ। ସେ ଡଟ୍ଟାକୁ ଟପିଗଲା ପରେ ଆମରି ଭିତରେ ଆସିଛନ୍ତି ସେ। ତାକୁ ଯଦି ଆମେ ବୁଝିପାରନ୍ତୁ, ଅନ୍ତତଃ ଜୀବନର ଅନେକ ସମସ୍ୟା ସମାଧାନ ହେଇପାରନ୍ତା। କିନ୍ତୁ ଆମେ କଣ କରୁଛୁ? ପଜଲକୁ ବୁଝିପାରୁନୁ କିମ୍ବା ବୁଝିବାର ପ୍ରୟାସ କରୁନାହୁଁ। ଅନ୍ତତଃ ଏଇ ଯୋଉ ଦୁଇଟା ଡଟ୍କୁ ଶୁଣି ସାରିଲା ପରେ, ଏ କୁଇଜକୁ ଶୁଣିକରି ସେ ସାଧକଙ୍କର ଯେମିତି ପରିବର୍ତ୍ତନ ହେଇଥିଲା, ଅନ୍ତତଃ ପ୍ରଚେଷ୍ଟା କରିବା ସେଇଭଳିଆ ପଜଲ ଆମ ବୁଦ୍ଧି ଖୋଲିଯାଉ ଏବଂ ଆମେ ବୁଝିବାକୁ ପ୍ରଚେଷ୍ଟା କରୁ। ଯାଉ, ସାବିତ୍ରୀ ଭିତରକୁ ପ୍ରବେଶ କରିବା, କିଛି ସମୟ ଆମ ପାଖରେ ଅଛି। All in this world was shadowed forth, not limned. ସେ ଯୋଉ ପୃଥିବୀ ଭିତରେ ସେ ଯାଉଛନ୍ତି, ତାରି ଭିତରେ ଆଲୋଚନା କରୁଛନ୍ତି, ଯୋଉ ପୃଥିବୀଟା କେହି କେବେ ଦେଖିନି, ଜାଣିନାହିଁ, କାରଣ ସେ ପୃଥିବୀକୁ କେହି ଯାଇନାହାନ୍ତି। ସୋଲ ହେଇକରି ଯାଆନ୍ତି, ସେମାନେ କିଛି ୟାକୁ ମନେ ରଖନ୍ତି ନାହିଁ। କିନ୍ତୁ ବାସ୍ତବତଃ ମା ନିଜେ ଯାଉଛନ୍ତି, ଦେଖୁଛନ୍ତି ଏ ପୃଥିବୀର ଆବଭାବ, ସେ ପୃଥିବୀର ପରିକ୍ରମଣା କେମିତି କଣ ଅଛି, ତାର ସ୍ଥିତିତ୍ୱ, ସ୍ଥାୟିତ୍ୱ, ତାରି ଭିତରେ ସବୁ ଯାକ ଦେଖି ଦେଖି ଯାଉଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଯେମିତି ବର୍ତ୍ତମାନ ଆପଣ ଶନିବାର ରବିବାର ସାବିତ୍ରୀ କ୍ଲାସ କହୁଛନ୍ତି, ପରସ୍ୟୁଟ୍ ଅଫ the ଅନନୋଏବୁଲ ଯୋଉ ପଢୁଛନ୍ତି, ତାକୁ କେବଳ ପରସ୍ୟୁଟ୍ କରି କରିକି ଚାଲିଛନ୍ତି। ଠିକ ସେଇଭଳିଆ ଅବସ୍ଥା ହେଇଛି କଣ ନା, ତାକୁ ଯେମିତି କେହି ଦେଖିନାହାନ୍ତି, ଜାଣିନାହାନ୍ତି, କହିପାରିବେ ନାହିଁ। କେବଳ ଖୋଜି ଖୋଜି ଯାଇକରି ଶ୍ରୀ ଅରବିନ୍ଦ ଯାହା ଦେଖୁଛନ୍ତି ତାହା ଲେଖୁଛନ୍ତି। ଏପର୍ଯ୍ୟନ୍ତ କେହି ତାକୁ ଦେଖିନାହାନ୍ତି, ଜାଣିନାହାନ୍ତି, ବୁଝିନାହାନ୍ତି, ବୁଝିବାର ପ୍ରୟାସ କରେ ବୁଝି ବି ହବ ନାହିଁ। ତା ଭିତରକୁ ଲାଷ୍ଟକୁ ଦେଖିବା, Uncreating, uncreated, unborn, all live by him who lives by none. ତେଣୁ ଏମିତିକା ଶବ୍ଦ ଯେତେବେଳେ ପଢିବେ, ଯେତେବେଳେ ସାବିତ୍ରୀ ପଢିବେ, ସେତେବେଳକୁ ଜାଣିବେ ଯେ ପ୍ରକୃତରେ ସେଇ ତାଙ୍କର ସଂଜ୍ଞା ହଉଛି ଅନନୋଏବୁଲ ବୋଲି ଯାହା କହୁଛନ୍ତି, ତାଙ୍କର ସଂଜ୍ଞା ହଉଛନ୍ତି ଅନକ୍ରିଏଟିଂ, ଅନକ୍ରିଏଟେଡ, ଅନବର୍ନ।
All live by himself, he lives by none. କି ସୁନ୍ଦର ସୁନ୍ଦର ସଂଜ୍ଞା! କାରଣ ଏମିତିକା ମୋର ଜାଣିବା ଭିତରେ, ମୁଁ ବି ଜାଣୁଛି ଯାହା ସେ କଥା ଯେ ସତ୍ୟ ତାହା ନୁହେଁ, କିନ୍ତୁ ଯେତିକି ବାଟ ପର୍ଯ୍ୟନ୍ତ ମୋର ଜ୍ଞାନ ଯାଇଛି, ମୋର ଯେତେ ବାଟ ପର୍ଯ୍ୟନ୍ତ ମୋର ତୃତୀୟ ନେତ୍ରରେ ମୁଁ ଦେଖିପାରୁଛି, ଏମିତିକା ଲେଖା କୋଉଠି ପୃଥିବୀରେ ରେୟାର, ଆମେ ବୁଝିପାରନ୍ତୁନି। କିନ୍ତୁ ଯାହା ହଉ, All in this world was shadowed forth, not limned, like faces leaping on a fanless fire. ଯୋଉ ମୁହଁ ଗୁଡାକ ସବୁ କଣ ହଉଛି? ଲିପିଂ, ଲିପ୍ କରୁଛି କେମିତି? In a fanless fire of shapes of wonder in a tinted blur. ତାହାରି ଭିତରେ ଦେଇକି ସବୁ ଗୁଡା ଅତିକ୍ରମ କରି ଯାଉଛନ୍ତି, ସେ ଠିଆ ହେଇକି ଦେଖୁଛନ୍ତି। ଲାଇକ୍ ଫ୍ୟୁଗିଟିଭ ଲ୍ୟାଣ୍ଡସ୍କେପ୍ସ, ଫ୍ୟୁଗିଟିଭ ମାନେ ପଳାୟନ କରୁଛି ଯୋଉ ଲ୍ୟାଣ୍ଡସ୍କେପ ଗୁଡାକ, ପେଣ୍ଟିଂ ସିଲଭର ମିଷ୍ଟ। ତ କଣ କରୁଛି? ଯେମିତି ପେଣ୍ଟିଂ ହେଇକି ରହିଛି, ତାରି ଭିତରେ ଯେମିତି ଲ୍ୟାଣ୍ଡସ୍କେପ ଗୁଡାକ ଫ୍ଲି କରି ଯାଉଛି, ତାକୁ ସବୁ ଦେଖୁଛନ୍ତି। ହର ଭିଜନ ଫ୍ଲେଡ। ତାପରେ ସେଠି ଯେମିତି କହୁଛେ ଫ୍ୟୁଗିଟିଭ ଲ୍ୟାଣ୍ଡସ୍କେପ କହୁଥିଲେ, ବର୍ତ୍ତମାନ ହର ଭିଜନ ଫ୍ଲେଡ, ଏ ଯୋଉ ଭିଜନ ଅଛି, ଯୋଉ ଦୃଷ୍ଟି, ସିଏ ମଧ୍ୟ ତଳକୁ ପଛକୁ ପଛକୁ ଫେରି ଯାଉଛି। ଫ୍ରମ the side alarm, ଧୀରେ ଧୀରେ ସିଏ ବି ମଧ୍ୟ ପଛକୁ ଫେରି ଯାଉଛି। And sound shut refuge from the ear's surprise. କାନ ମଧ୍ୟ ସେ ଶବ୍ଦକୁ ଶୁଣି ପାରୁନାହିଁ, ସେ ଶବ୍ଦ କାନ ଭିତରେ ବି ଧରା ଦଉନାହିଁ। And all experience was a hasty joy. ଯୋଉ ଅନୁଭୂତି ଗୁଡାକ ନଉଛନ୍ତି, ସିଏ ମଧ୍ୟ ଆନନ୍ଦ ଦଉଛି। ହେଷ୍ଟି ଜୟ, ବହୁତ କ୍ଷିପ୍ର ବେଗରେ ସେ ଆନନ୍ଦ ଦେଇ ଚାଲିଛି। ଏଇଭଳିଆ ଗୋଟେ ପୃଥିବୀ ଭିତରେ ସେ ଯାଉଛନ୍ତି। ଯାହା ପଢିଲେ ତାକୁ ଆଉ ଟିକେ ଭଲ କରି ଦେଖିବା। ଇନ୍ this ଟୁଇଲାଇଟ୍ ୱାର୍ଲଡ, ଏଇ ଯୋଉ ଟୁଇଲାଇଟ୍ ୱାର୍ଲଡ ଯୋଉ କହୁଛନ୍ତି, ଟୁଇଲାଇଟ୍ ଯୋଉ ଆମେ ଯାହାକୁ ପଢିବାକୁ ଯୋଉ ଆମେ ପଢୁଛନ୍ତି, ଯାହାକୁ କହୁଛନ୍ତି ଇନ୍ the ଟୁଇଲାଇଟ୍ ୱାର୍ଲଡ, ଏଇ ଯୋଉ ଟୁଇଲାଇଟ୍ ୱାର୍ଲଡରେ ହେଇଛି, ତାରି ଭିତରେ କଣ ହେଇଛି? Dim twilight of the ideal ଯାହାକୁ ଆମେ ପଢୁଛନ୍ତି, ସେଠି କଣ ହେଇଛି? ଅଲ୍ is ସ୍ୟାଡୋଇ, ସବୁ ଯାକ ଛାୟା। ସ୍ୟାଡୋଇ ମାନେ କଣ? ଯୋଉଟା ଅରିଜିନାଲ ଯୋଉ ଆଲୋକର ହଉଛି ଗୋଟେ ଛାଇ। ନଥିଙ୍ଗ କ୍ଲିୟରଲି ଆଉଟଲାଇନ୍, କିଛି ଗୋଟେ କ୍ଲିୟରଲି ଦୃଷ୍ଟି ହଉନି, ଗୋଟେ ଆଉଟଲାଇନ୍ ହେଇନି ତାର, ଯୋଉ ତାକୁ ଆଉଟଲାଇନ୍ ତାକୁ ମାନେ ଠିକ କରିକି ତାକୁ ଦେଖିପାରିବେନି। ଲାଇକ୍ ଫିଗର୍ସ, କେମିତି କଣ କମ୍ପେୟାର କରୁଛନ୍ତି? Like figures dancing on a sheet of fire, ଗୋଟେ ନିଆଁ ଉପରେ ଯେମିତି କଣ କରୁଛି, ଫିଗର ଗୁଡାକ ନୃତ୍ୟଶୀଳ ନାଚୁଛନ୍ତି। And wondrous form shaping in a hued blur, ରୂପ ଗୁଡାକ, ଚମତ୍କାର ରୂପ ଗୁଡାକ ସେ କଣ କରୁଛନ୍ତି? ରୂପାନ୍ୱିତ ହୋଇଛନ୍ତି ଇନ୍ ଏ ହ୍ୟୁଡ ବ୍ଲର, ରଙ୍ଗୀନ ଇଏ ଭିତରେ। Or fleeting landscape appearing as paintings on the silvery mist. ଯେ କଣ କରୁଛନ୍ତି? ଫ୍ଲିଟିଂ ଲ୍ୟାଣ୍ଡସ୍କେପ, ଯୋଉ ଲ୍ୟାଣ୍ଡସ୍କେପ ଗୁଡାକ ଅଛି, ଯୋଉ ଇଏ ଅଛି, ମୂର୍ତ୍ତିକା, ଯୋଉ ମାଟିର ଇଏ ଗୁଡା ଲ୍ୟାଣ୍ଡସ୍କେପ, ସିଏ କଣ କରୁଛି ନା ଫ୍ଲିଟ୍ କରି ଯାଉଛି, ଚାଲି ଯାଉଛି। Like a painting on a silvery mist, ଗୋଟେ କୁହୁଡି ଉପରେ ଯେମିତି କଣ କରୁଛି, ଚିତ୍ର ହେଇଛି, ଠିକ ସେଇଭଳିଆ କୁହୁଡି ସାଙ୍ଗେ ସାଙ୍ଗେ ଯେମିତି ଲୋପ ପାଇଯାଏ, ସେଇଭଳିଆ ଏମାନେ ମଧ୍ୟ ଚାଲି ଯାଉଛନ୍ତି ଫ୍ଲିଟିଂ ଲ୍ୟାଣ୍ଡସ୍କେପ୍ସ। Here vision flees, vision ଗୁଡାକ ଯାହା ଅଛି ସିଏ ମଧ୍ୟ ଚାଲି ଯାଉଛି। କଣ ହଉଛି? In alarm before the eyes, ଆଖି ଆଗରେ ଯେମିତି ଆଲାର୍ମ କରି କରି କରି, ମାନେ କଣ ଶବ୍ଦ କରି କରି ଚାଲି ଯାଉଛି। Sound ebbs away from the grasp of the ear, ଶବ୍ଦ ଗୁଡାକ କାନକୁ ଶୁଭୁନାହିଁ, କାନ ବୁଝିପାରୁନି। All experience is a hurried and fleeting joy. ଶୀଘ୍ର ଶୀଘ୍ର ସିନା ଚାଲି ଯାଉଛି, ସବୁ ଗୁଡାକ ଆନନ୍ଦ ପ୍ରଦାୟୀ, ତାକୁ ସବୁ ଦେଖିବା କଥା। ଦୃଶ୍ୟ, ରୂପ, ସୌନ୍ଦର୍ଯ୍ୟ, ଶବ୍ଦ ସବୁ ଯାକ ଦେଖୁଛନ୍ତି, ସବୁ ଯାକ ତାଙ୍କୁ କାବା ହେଲା ଭଳିଆ ଲାଗୁଛି, ମାନେ ସବୁ ଆରାମରେ ସବୁ ଫ୍ଲୋଟ କରି ଚାଲିଛନ୍ତି। ଏ ଦୃଶ୍ୟକୁ କେବେ ଅନୁଭବ କରିବା କଥା, ବର୍ଣ୍ଣନା କରାଯାଇ ପାରିବନି। ତାପରେ ପୁଣି ଯାଉଛନ୍ତି ସେଠୁ କଣ କହୁଛି? ପୁଣି ସେଇ ଜୟରୁ ଯାଇ ଶେଷ ହେଇଥିଲା, ପୁଣି ସେଇ ଜୟରୁ ଆରମ୍ଭ କରୁଛନ୍ତି। The joy here snatched were half forbidden things. ଯୋଉ ଜୟ ଗୁଡାକୁ ଆମେ ସ୍ନାଚ୍ କରିଛନ୍ତି, ସେ ହେଉଛନ୍ତି ହାଫ ଫରବିଡିନ୍, ଅଧା ଅଧା, half forbidden. Timorous soul bridals delicately veiled, slow timorous soul bridals delicately veiled, କଣ ହେଇଛି? ଆବୃତ ହେଇକି ରହିଛି। ଡେଲିକେଟଲି, ଆନନ୍ଦରେ, ଚମତ୍କାର ଭାବରେ, ସୂକ୍ଷ୍ମ ଭାବରେ ଭେଲ ହେଇକରି ଆବୃତ ହେଇକି ରହିଛି। As when a goddess bosom dimly moves. ତାକୁ କମ୍ପେୟାର କରୁଛନ୍ତି, ସୁନ୍ଦର ଉପମାଟିଏ ଦେଇଛନ୍ତି। ଆଜ୍ when, ଯେତେବେଳେ ଦେବୀଙ୍କର ବୁକୁ ଯେତେବେଳେ କହୁଛି ଡିମଲି ମୁଭ୍ସ, ବୁସମ ଗୁଡାକ ସବୁ କଣ କରୁଛି? ଧୀରେ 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 ଧୀରେ, ଡିମଲି, କ୍ଲିୟରଲି ନୁହେଁ, ଡିମଲି ଯାଉଛି। To past desire and her white soul transfigured, ଯେତେବେଳେ ଚାଲି ଯାଉଛି ଏବଂ ସେତେବେଳେ ଯେତେବେଳେ କଣ କରୁଛି, ରୂପାନ୍ତର ଆସିକରି ପହଞ୍ଚୁଛି, ହ୍ୱାଇଟ୍ ସୋଲ୍ ଟ୍ରାନ୍ସଫିଗର୍ଡ।
A gleaming Eden crossed by fiery gleams. ସେ କହୁଛି ଗ୍ଲିମିଂ ଏଡେନ୍, ଆଲୋକିତ। ସେ କହୁଛନ୍ତି କ୍ରସ୍ଡ ବାଇ ଫାଇରି ଗ୍ଲିମ୍ସ, ସେ ଅତିକ୍ରମ କରି ଯାଉଛନ୍ତି କାହାକୁ? ଏମିତି ପରୀର ଗ୍ଲିମ୍ ସୌନ୍ଦର୍ଯ୍ୟ ଭଳିଆ, ସେଇଭଳିଆ କଣ କରୁଛି, ପାସ୍ କରି ଯାଉଛନ୍ତି। Trembles to the expectations fiery wand, କମ୍ପି ଉଠୁଛନ୍ତି। ଏକ୍ସପେକ୍ଟେସନ୍ସ ଫାଇରି ୱାଣ୍ଡ, ସବୁ ଯାକ ଚମତ୍କୃତ ଲାଗୁଛନ୍ତି, ଚମତ୍କାରିତାରେ ଭରିଛନ୍ତି, ମାଧୁର୍ଯ୍ୟରେ ଭରିଛନ୍ତି। But nothing is familiar yet with bliss. ଜୟରୁ ଆରମ୍ଭ କରିଥିଲେ, ପୁଣି ସେ ଶବ୍ଦ ଶୁଣୁଛନ୍ତି, ବ୍ଲିସ୍ରେ ପୁଣି ସାରୁଛନ୍ତି। ବଟ୍ ନଥିଙ୍ଗ is familiar, ସବୁ ଯାକ ଅତିକ୍ରମ କରି ଯାଉଛନ୍ତି, ସବୁ ଯାକ ଅଛି, ସବୁ ଯାକ ଆନନ୍ଦଦାୟୀ, ସବୁ ଯାକ ସ୍ପର୍ଶ କରୁଛି, କାନକୁ ଶୁଭୁଛି, ହୃଦୟକୁ ସ୍ପର୍ଶ କରୁଛି। But nothing is familiar with the bliss, କିନ୍ତୁ କାହା କେହି ଫାମିଲିଆର ନୁହନ୍ତି। ଯାହା କହୁଛନ୍ତି ତାକୁ ଟିକେ ବର୍ଣ୍ଣନା କରିବା, ପଢିବା। The joys snatched in this realm are half forbidden things. ଅଧା forbidden, ଯୋଉ ମନା କରାଯାଇଛି, half forbidden, ଅଧା। All are hesitant movements of the soul felicity. ସବୁ ଯାକ ହଉଛନ୍ତି କଣ? ମୁଭମେଣ୍ଟ, କିନ୍ତୁ ହେଜିଟାଣ୍ଟ ମୁଭମେଣ୍ଟ, ଯୋଉଟାକୁ ଚିନ୍ତାଶୀଳ, ଯୋଉ ଚିନ୍ତା, hesitation, hesitant moves felicity behind delicate veils. ସେ କାହା ପଛରେ ଅଛନ୍ତି ନା ସୁନ୍ଦର ସୂକ୍ଷ୍ମ ଭେଲ ପଛପଟରେ ରହିଛନ୍ତି। ଆଉ ସବୁ ଯାକ ହେଜିଟାଣ୍ଟ ମୁଭମେଣ୍ଟ ମଧ୍ୟ ସେ ମଧ୍ୟ hesitant. They are like the timid thrillings of the goddess. ଲାଗୁଛି କେମିତି ତାକୁ କମ୍ପେୟାର କରୁଛନ୍ତି, ଟିମିଡ ଯୋଉ କଣ ଲଜ୍ଜାକୁଳ, ଟିମିଡ, ନରମ, ଏଇଭଳିଆ ଥ୍ରିଲିଙ୍ଗସ୍ ଅଫ ଏ ଗଡେସ୍, ଦେବୀଙ୍କର, to the first advent of desire. Desire ଯେତେବେଳେ ଫାଷ୍ଟ ଆଡଭେଣ୍ଟ ହଉଛି ଦେବତା ଦେବୀଙ୍କର ତାଙ୍କରି ପାଖକୁ ସେତିବେଳେ, and transmuting yielding of the pure white soul. ସେ ଯୋଉ ୟିଲ୍ଡିଂ ହଉଛି କଣ? Pure white soul, white soul, ପୁଣି pure white soul, which is like a shimmering heaven crossed by rays of fiery gleams, trembling in fiery expectations, but not known to the but not in yet not yet knowing the real bliss. ସବୁ ଯାକ ତାରି ଭିତରେ ପ୍ରତିଭାତ ହଉଛନ୍ତି, ଦେଖା ଯାଉଛନ୍ତି, ଛୁଇଁ ଯାଉଛନ୍ତି, ପାଖକୁ ଆସୁଛନ୍ତି, ଶବ୍ଦ ଶୁଭୁଛି, ପାସ୍ କରି ଯାଉଛନ୍ତି, କିନ୍ତୁ ସେଗୁଡ଼ା ସବୁ ଯାକ ଶେଷରେ କହୁଛନ୍ତି କଣ? Not yet with bliss, but nothing familiar. ଏପର୍ଯ୍ୟନ୍ତ ସେଗୁଡ଼ିକ not knowing real bliss, କିନ୍ତୁ ସବୁ ଯୋଉ ରିଅଲ ଯୋଉ ବାସ୍ତବତା ତାକୁ ସ୍ପର୍ଶ କରିପାରୁନି। ତାପରେ ପୁଣି କହୁଛନ୍ତି, all things in this fair realm were heavenly strange. ଏଇ ଯୋଉ ଟୁଇଲାଇଟ୍ ୱାର୍ଲଡ ଭିତରେ ବୁଲୁଛନ୍ତି, ଯାହା ସବୁ ଦେଖୁଛନ୍ତି, ଯାହା ସବୁ ଶୁଣୁଛନ୍ତି, ଯାହା ସବୁ ଅନୁଭବ କରୁଛନ୍ତି, ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷ, ଇନ୍ this fair realm, ଏ ଯୋଉ ସୁନ୍ଦର ରାଜ୍ୟ ଭିତରେ, ୱେୟାର ହେଭନଲି ଷ୍ଟ୍ରେଞ୍ଜ, ଅଜଣା। ପୁଣି କେମିତିକା ଅଜଣା ନା ହେଭନଲି ଷ୍ଟ୍ରେଞ୍ଜ, ସ୍ୱର୍ଗୀୟ ଭାବରେ ଷ୍ଟ୍ରେଞ୍ଜ, ସବୁ ଯାକ ଅଜଣା ଲାଗୁଛି। କାରଣ ଅଜଣା କାହିଁ ଲାଗୁଛି ନା ସେଠି କେହି ଯାଇନାହାନ୍ତି, ଦେଖିନାହାନ୍ତି କି ଏ ଜିନିଷ କୋଉଠି ଲେଖା ବି ହେଇନି। କେବଳ ଯିଏ ଯାଉଛି ସିଏ ସବୁ ଦେଖି ଦେଖା ଯାଉଛି। ସେଠି ଯେମିତି ପରସୁଇଟ୍ ଅଫ the ଅନୋଏବୁଲ କମ୍ପେୟାର କରନ୍ତୁ, ପ୍ରଭୁ ଯେତେବେଳେ ଯାଉଛନ୍ତି, ଏଠି ମଧ୍ୟ ଦେଖୁଛନ୍ତି ମା ଯାଉଛନ୍ତି, ସେଇଭଳିଆ କଣ କରୁଛନ୍ତି, ଯାଉଛନ୍ତି। ଦୁଇଟା ଯାକ ବାସ୍ତବ ସତ୍ୟ, ଜଣେ ବାହାରକୁ ଯାଉଛି, ଜଣେ ଭିତରକୁ ଯାଉଛି। ଇଏ ବି ଯାଉଛନ୍ତି ଆଙ୍କ ସାଧନାରେ, ଅଶ୍ୱପତି ଯାଉଛନ୍ତି, ଏପଟରେ ମା ମଧ୍ୟ ସାଧନାରେ ଯାଉଛନ୍ତି। ସେଠି ମଧ୍ୟ ସିଏ ପାସ୍ କରି କରିକି ଯାଉଛନ୍ତି ପରସୁଇଟ୍ ଅଫ the ଅନୋଏବୁଲକୁ, ଏଠି ମଧ୍ୟ ମା କଣ କରୁଛନ୍ତି, ଯାଉଛନ୍ତି, ସାବିତ୍ରୀ ଯାଉଛନ୍ତି। ଅଲ୍ ଥିଙ୍ଗ ରିଅଲରେ ଯାହା ଦେଖୁଛନ୍ତି ସବୁ ଯାକ କଣ ନା heavenly strange in a fleeting gladness of untired delight. କେମିତି କଣ ଯାଉଛନ୍ତି? Strange in a fleeting gladness, ଆନନ୍ଦ। କଣ କହିଥିଲେ? ଜୟ କହିଥିଲେ, ବ୍ଲିସ୍ କହିଥିଲେ, ଡିଲାଇଟ୍ କହିଥିଲେ, ପୁଣି କହୁଛନ୍ତି ଗ୍ଲାଡନେସ୍ ଅଫ ଅନଟାୟାର୍ଡ ଡିଲାଇଟ୍, ଯୋଉ ଡିଲାଇଟ୍ ଗୁଡା କ୍ଳାନ୍ତ ହବ ନାହିଁ, ତାରି ଭିତରେ କଣ କରୁଛି? ତାରି ଭିତରେ କଣ କରୁଛି ନା fleeting gladness, heavenly strange in an insistency of magic change. ତା କୌଣସି ଇନସିଷ୍ଟେନ୍ସି ଆସୁଛି କଣ ନା ମ୍ୟାଜିକ ଚେଞ୍ଜ, ପରିବର୍ତ୍ତନ ହଉଛି, ଯାଦୁକାରୀ ଯୋଉ ପରିବର୍ତ୍ତନ ହଉଛି। ତାପରେ ସେ ଯାହା ଲେଖୁଛନ୍ତି ତାକୁ ଟିକେ ପଢିବା। All is heavenly strange in this realm. ସବୁ ଯାକ ଷ୍ଟ୍ରେଞ୍ଜ, ଅଜଣା, ପୁଣି heavenly strange. There is a fleeting felicity of unflagging delight. କଣ ହଉଛି? ଅନଫ୍ଲାଗିଂ ଯୋଉ ଡିଲାଇଟ୍ ଅଛି, ତାର ଆନନ୍ଦ ଅଛି, ତାର ହଉଛି ଫ୍ଲିଟିଂ ଫେଲିସିଟି, ଚାଲି ଯାଉଛନ୍ତି, ତାଙ୍କର ଆନନ୍ଦ ଅଛି, ଆନନ୍ଦ ଛୁଉଁଛି। There is a compulsion of magical change. ଯୋଉ ବାଧ୍ୟବାଧକତା ଅଛି, କଣ ପାଇଁ? ଗୋଟେ ପରିବର୍ତ୍ତନ ପାଇଁ ବାଧ୍ୟବାଧକତା ଅଛି, କମ୍ପଲସନ ଅଛି, ତାକୁ ବଦଳିବାକୁ ପଡିବ, ଛୁଇଁବାକୁ ପଡିବ, ପରିବର୍ତ୍ତନ ସପକ୍ଷରେ ଆସୁଛି। ତାପରେ past vanishing hedges, hurrying hints of fields, mid swift escaping lines that fled her feet. ତେଣୁ ଏଇଭଳିଆ ଅବସ୍ଥା ଭିତରେ ଯାଉଛନ୍ତି। ମା କେମିତି ଅଛନ୍ତି ସେଇଠି ସେଠିକୁ ଯାଉଛନ୍ତି, ସତ୍ୟବାନଙ୍କ ଅବସ୍ଥା କେମିତି ଅଛି, ସେ ଅବସ୍ଥା କ'ଣ ଅଛି, ଏଇସବୁ ଜିନିଷ ବର୍ଣ୍ଣନା କରାଯାଉଛନ୍ତି। କେମିତି କ'ଣ ମା ତା ଭିତରେ ତାଙ୍କର ଏସବୁ ଦେଖୁଛନ୍ତି, କେମିତି କ'ଣ ଚାଲୁଛନ୍ତି। ପାଷ୍ଟ ଭ୍ୟାନିସିଂ ହେଜେସ୍, ହେଜେସ୍ ମାନେ ଯୋଉ ବାଡ଼ ଗୁଡାକ, ଫାଷ୍ଟ ଭ୍ୟାନିସିଂ ଧୀରେ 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 ପଛକୁ ଚାଲିଗଲାଣି, ଭ୍ୟାନିସ୍ ହେଇଗଲାଣି। Hurrying hints of fields, field ଗୁଡାକ ଯୋଉ ଜାଗା ଗୁଡାକ ଅଛି, ହରିଂ ସେ କଣ କରୁଛି ନା ହରି ଶୀଘ୍ର ଶୀଘ୍ର ମଧ୍ୟ ପଛକୁ ଚାଲିଗଲାଣି। Mid swift escaping lanes that fled her feet, ତାଙ୍କ ପାଦ ତଳରେ କଣ ହଉଛି, ସେ ଯାଉଛନ୍ତି, ସବୁ ଗୁଡାକ ଅତୀତ ହେଇଯାଇ ସାରିଲାଣି, ସବୁ ଯାକ ପଛକୁ ରହିଯାଇ ସାରିଲାଣି, ତା ଭିତରେ ସେ କଣ କରୁଛନ୍ତି, ଆରାମରେ ଚାଲିଛନ୍ତି। Journeying she wished no end, ସେ ଶେଷ କୋଉଠି ହଉ ତାହା ବୋଲି ଚାହୁଁନଥିଲେ, ତାରି ଭିତରେ ସେ ଜର୍ଣ୍ଣି କରି ଚାଲିଛନ୍ତି, ତାଙ୍କୁ ଆନନ୍ଦ ଲାଗୁଛି, ତାକୁ ସବୁ ଅନୁଭବ କରୁଛନ୍ତି, ଦେଖି ଚାଲିଛନ୍ତି। Journeying she wished no end, ସେ ଭାବୁଛନ୍ତି ଶେଷ ହେଇଯାଉ ବୋଲିକିରି ଚାହୁଁନାହାନ୍ତି, ଏମିତି ଚାଲିଛନ୍ତି ଚାଲିଛନ୍ତି, ତାର ମଜା ନେଉଛନ୍ତି। ଆଜ୍ ୱାନ୍ ଥ୍ରୁ କ୍ଲାଉଡ୍ସ, ଯେମିତି ଜଣେ ଚାଲେ କାହା ନା ଥ୍ରୁ କ୍ଲାଉଡ୍ସ, କ୍ଲାଉଡ ହଉଛି କଣ ମେଘ ଭିତରେ ଜଣେ ଯେମିତି ଯାତ୍ରା କରି ଚାଲିଛନ୍ତି। Travels upon a mountain ridge and hovers, ମେଘଟା ଭିତରେ ଚାଲି ଚାଲି ଯିବ, ମେଘଟା କୁଆଡକୁ ଯାଉଛି ନା ପାହାଡ ପବନ ଦ୍ୱାରା ପ୍ରେରିତ ହେଇକି ଯାଉଛନ୍ତି, ଯେମିତି ପାହାଡରେ ପିଟି ହେବା ପାଇଁ, ପାହାଡକୁ ଛୁଇଁ ଯିବା ପାଇଁ। ଠିକ ସେଇଭଳିଆ ମା ଯେତେବେଳେ ଚାଲିଛନ୍ତି, ସାବିତ୍ରୀ ଚାଲିଛନ୍ତି, ସେତେବେଳେ କହୁଛନ୍ତି ଏଇଭଳିଆ ଗୋଟେ ସୁନ୍ଦର ଜିନିଷ ଦେଖୁଛନ୍ତି, କ୍ଲାଉଡରେ ଚାଲିଲା ଭଳିଆ ଲାଗୁଛନ୍ତି, ମାଉଣ୍ଟେନ ରିଜ୍ ଭିତରେ ଯାଇକି ପହଞ୍ଚି, ଟ୍ରାଭେଲ୍ସ ଅପନ୍ ମାଉଣ୍ଟେନ ରିଜ୍, ସେ ଯୋଉ ପାହାଡକୁ ଯେମିତି ଛୁଇଁଗଲା ଭଳିଆ ଲାଗୁଛନ୍ତି। And hears the sound of invisible streams, ପାହାଡ ଭିତରେ ଯେତେବେଳେ ବର୍ଷାଟା ଯେମିତି ମେଘଟା ପିଟି ହଉଥିବ, ଯେତେବେଳେ ବର୍ଷା ପକଉଥିବ, ସେଠୁ କଣ ସେ ପାଣି ଗୁଡାକ ଯେମିତି ଝରଣା ହେଇକରି କଳକଳ ହେଇକରି ଧୀରେ ଧୀରେ ଯେମିତି କଣ ହଉଥିବ, ଯେମିତି ବାହାରି ଚାଲି ଯାଉଥିବ, ତାପରେ ନଈ ଏଠି ଗଲା ବେଳକୁ ନଈ ରୂପ ଧରୁଥିବ ସେ ଯୋଉ ଝରଣା, ଲାଇକ୍ ଷ୍ଟ୍ରିମ୍ସ। କି ସୁନ୍ଦର ଆଲୋଚନା ହଉଛି। ସାଉଣ୍ଡ ଅଫ ଇନଭିଜିବୁଲ ଷ୍ଟ୍ରିମ୍ସ, ଦେଖାଯାଉନି କିନ୍ତୁ ଶବ୍ଦ ଆସିକରି ପହଞ୍ଚୁଛି, ଇନଭିଜିବୁଲ ଷ୍ଟ୍ରିମ୍ ତାରି ଭିତରେ ଯାଉଛନ୍ତି, ପାହାଡଟା ମେଘଟା ଭାସି ଭାସି ଯାଉଛି, ପାହାଡ ଭିତରେ ପିଟି ହବ, ପିଟି ହେଇସାରିଲା ପରେ ଯୋଉ ବର୍ଷା ହବ ସେ ଝରଣା ହେଇକରି ବାହାରି ଆସିବ, ଠିକ ସେଭଳିଆ ଇନଭିଜିବୁଲ ଷ୍ଟ୍ରିମ୍ସ ସି ୱାକ୍ଡ ବିସିଜ୍ଡ, ସେ ଚାଲିଛନ୍ତି। By the illusion of a mystic space, ସେ ଯାଉଛନ୍ତି ଗୋଟେ ମାୟାର ଅନୁଭୂତି ହେଇକି ରହିଛନ୍ତି, illusion of a mystic shape, charm of bodiless touches felt and heard, କହୁଛନ୍ତି ଗୋଟେ ତାକୁ ଶୁଣି ପାରୁଛନ୍ତି, ବଡିଲେସ୍ ଟଚେସ୍ ର ଚାର୍ମ, ଆନନ୍ଦ, ବଡିଲେସ୍, ଯିଏ ଯୋଉ ଟଚଟା ଯୋଉ ଅଛି ତାର କିଛି ଶରୀର ନାହିଁ, ସେ କିନ୍ତୁ ଶରୀର ଛୁଇଁ ଦେଇ ଯାଉଛି। ଫେଲ୍ଟ ଆଣ୍ଡ ହାର୍ଡ, ଅନୁଭବ କରିପାରୁଛନ୍ତି ଏବଂ ଶୁଣି ପାରୁଛନ୍ତି। A sweetness as of voices high and dim, ଶବ୍ଦ ଗୁଡାକ ଆସୁଛି, ଭଏସେସ୍ ଆସିକି ପହଞ୍ଚୁଛି, ତାର ମାଧୁର୍ଯ୍ୟ ଯୋଉଗୁଡା କି ହଉଛି କଣ ହାଇ ଆଣ୍ଡ ଡିମ୍, ବହୁତ ଉଚ୍ଚ କୋଟିର, ବହୁତ ଡିମ୍ ଧୀରେ ଧୀରେ ଆସୁଛି, ତାଙ୍କ କାନରେ ଶୁଣୁଛି। Calling like travellers upon the seeking winds, ଡାକୁଛନ୍ତି, ପାଖକୁ ଆସୁଛନ୍ତି କେମିତି, travellers upon the seeking winds, seek କରୁଥିବା, ବାଞ୍ଛିତ, ବାଞ୍ଛା କରୁଥିବା ପବନ, ତାରି ଭିତରେ ଯେମିତି ଆହ୍ୱାନ ଆସିକିରି ପହଞ୍ଚୁଛି, ଯାଉଛି। Melodiously with an alluring cry, ଏକଦମ ସଙ୍ଗୀତମୟ ମୂର୍ଚ୍ଛନା ଟାଣୁଛି। Melodiously with an alluring cry, ଯୋଉ ଶବ୍ଦ, ଯୋଉ ସ୍ପନ୍ଦନ, ସେ କଣ କରୁଛି, ଆସିକିରି ପହଞ୍ଚୁଛି ଏବଂ ଆସିକିରି ଛୁଉଁଛି। ଯାହା ପଢିଲେ ତାକୁ ଆଉ ଥରେ ସେଇ ଯୋଉ ଯେତିକି ବାଟ ପଢିଲେ ତାକୁ ଟିକେ ସମରାଇଜ କରେ। Savitri journeys past disappearing hedges, ଆଗକୁ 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 ଅତିକ୍ରମ କରି ଚାଲିଛନ୍ତି। ଏ ଯୋଉ ହେଜ୍ ଗୁଡାକ ଥିବ, ହେଜ୍ ମାନେ ଯୋଉ ବାଉଣ୍ଡ୍ରି ଥିଲା, ଯୋଉ ବାଡ଼ ଥିଲା, ଯିଏକି ଅଟକେଇ ରଖୁଛି, ସେଗୁଡା ସବୁ କଣ କରୁଛି, ଧୀରେ ଧୀରେ ପଛକୁ ଚାଲି ଯାଉଛନ୍ତି, ସେ ରହିଯାଉଛି, ସେ ପଛ ହେଇଯାଉଛି, ସାବିତ୍ରୀ ଆଗେଇ ଚାଲିଛନ୍ତି। And glimpses the field of rapidly passing amidst the lanes that seem to flee beneath her feet. ସେ ଅନୁଭବ କରିପାରୁଛନ୍ତି ସବୁ ଯାକ ଦୃଶ୍ୟ ତାଙ୍କ ପାଦ ତଳେ ଯେମିତି ଧୀରେ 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 ତାଙ୍କୁ ପାସ୍ କରିଯାଉଛି ଏବଂ ଅତିକ୍ରମ କରି ଚାଲି ଚାଲିଛନ୍ତି। She has no wish to end her journey, ଯାତ୍ରାଟା ସରିଯାଉ ସେ ଚାହୁଁନାହାନ୍ତି, ଏମିତି ଚାଲିଥାଉ, କାରଣ ଏଭଳିଆ ସୌନ୍ଦର୍ଯ୍ୟ ତ ମିଳିବ ନାହିଁ। ସେ ଜାଣିଛନ୍ତି ମୁଁ ହଉଛି ବିଶ୍ୱଜନନୀ, ମୁଁ ହଉଛି ଅଦିତି, ଯିଏ ମତେ ମୁଁ ଯାହା ସହିତ କଥାବାର୍ତ୍ତା କରୁଛି, ଯୋଉ ରିଅଲ ଯାଉଛି, ସେ ହଉଛି କଣ ନା ମାଲିକ ମୁଁ, ସିଏ କେବଳ ମ୍ୟାନେଜର ହେଇକି ରହିଛି, ନହେଲେ ଅନ୍ୟ କିଛି ନାହିଁ। ତେଣୁ ଆକୁ ମୋରି ଇଚ୍ଛା ଅନୁସାରେ ସବୁ ଯାକ ଚାଲିଛି, ଇଏ ହଉଛି ନାଟକ, ମୁଁ ଯାଉଛି, ସତ୍ୟବାନ ହଉଛି ମୁଁ ତାକୁ, ମୁଁ ହଉଛି ତାର କଣ, ତାଙ୍କୁ ନେଇକରି ଯାଉଛି, ଫେରେଇକି ଆଣିବି। ସେ ସବୁ ଜାଣିଛନ୍ତି। ଆଚ୍ଛା, ସବୁ ଯଦି ଜାଣିପାରିଛନ୍ତି, ଆମେ ସିନା ଜାଣିନୁ, ଆମେ ଭାବୁଛୁ ଶୀଘ୍ର ଶୀଘ୍ର ସରିଯାଉ। କ୍ରିକେଟ ଖେଳଟା ମନେ କରନ୍ତୁ କାଲି ଆରମ୍ଭ ହବ, ଆମେ କହୁଛୁ ଶୀଘ୍ର ଶୀଘ୍ର ସରିଯାଉ, ଇଏ ହେଇଯାଉ, ଭାରତଟା କେମିତି ଜିତିଯାଉ। କିନ୍ତୁ ଯିଏ ତିଆରି କରିଛି, ଲେଖିଛି, ୟାକୁ ତିଆରି କରିଛି, ସିଏ ଜାଣିଛି, ତା ସମୟ ହେଲେ ସେ ତାକୁ ନେଇକରି କରିବେ। ତେଣୁ ଇଏ କାହିଁକି ଡରିବାର କଣ ଅଛି? ଆମେ ସିନା ତରତର ହଉଛେ, ଏଇ 6 ହବ କି 5 ହବ କି କ୍ୟାଚ୍ ହେଇଯିବ, ଆମେ ସେମିତି ସିନା ତରବର ହଉଛୁ, କିନ୍ତୁ ଯିଏ ଲେଖିଛି ସିଏ ଜାଣିଛି କ୍ୟାଚଟା ହେଲେ ବି ସେ ଧରିପାରିବ ନାହିଁ, ଇଏ ତାକୁ ସେଞ୍ଚୁରୀ ମାରିବାକୁ ପଡିବ। ଯୋଉ କ୍ୟାଚଟା ଧରି ହବ ନାହିଁ, ସିଏ ଗୋଡେଇକିରି କେମିତି ଧରିକିରି କ୍ୟାଚ୍ ଉଡ଼ିକିରି ଯାଇକି ଧରିନବ, ଯୋଉଥିପାଇଁ କି ମ୍ୟାଚଟା ହାରିବ। ତେଣୁ ଏସବୁ ଜିନିଷ ଜାଣିଛନ୍ତି, ତେଣୁ ସେ କାହିଁକି ବ୍ୟସ୍ତ ହେବେ, ବିବ୍ରତ ହେବେ? କାରଣ ତାକୁ ଏ ଡ୍ରାମା, ଏ ଯୋଉ ଦୃଶ୍ୟପଟ, ଏ ଯୋଉ ନାଟକ ଯିଏ ତିଆରି କରିଛନ୍ତି, ସେ ତ୍ରଷ୍ଟା, ଯୋଉ ନାଟକର ସ୍ରଷ୍ଟା ଯିଏ, ସେ ଜମା ବ୍ୟସ୍ତ ବିବ୍ରତ ନୁହନ୍ତି। କଣ କହୁଛନ୍ତି? ଟୁ ଏଣ୍ଡ ଅଫ ୱିଶ, ମାନେ no wish to end her journey through the enchanting realm. ଦୁନିଆର ସବୁ ଯାକ ହବ, ସତ୍ୟବାନ ତ ଦିନେ ଫେରି ଆସିବା କଥା ଫେରି ଆସିବେ, ଇଣ୍ଡିଆ ତ ଜିତିବା କଥା ଜିତିଯିବ, କିନ୍ତୁ ତାରି ଭିତରେ ଯୋଉ ମାନେ କଣ ହଉଛି, ଲାଇଭ ଦେଖିବା ଆଉ ହାଇଲାଇଟ ଦେଖିବା। ଆପଣମାନେ ବସିକିରି ବର୍ତ୍ତମାନ ଶୁଣୁଛନ୍ତି କି ମାନେ ଯାହା ହଉଛି କେମିତି ଗୋଟେ ମାନେ ମନ୍ତ୍ରମୁଗ୍ଧ ହେଇକିରି ବସିଛନ୍ତି, କିନ୍ତୁ କାଲି ଯେତେବେଳେ ଏଇଆକୁ ଜିନିଷ ଶୁଣିବେ, ଏକା ଜିନିଷ ଶୁଣିବେ, 500 1000 ଜାଗା ଯାଇକି ଯେତେବେଳେ ବୁଲିବା ଆରମ୍ଭ କରିବ, କିନ୍ତୁ ଲୋକ କଣ କହିବେ ଯେ ଆମେ ଗୋଟେ କ୍ୟାସେଟ ବା ରେକର୍ଡିଂ ଶୁଣୁଛୁ। କିନ୍ତୁ ବର୍ତ୍ତମାନ ଆପଣ ବସିଛନ୍ତି କୋଉଠି ନା ସାଧନାରେ ବସିଛନ୍ତି। ତେଣୁ କହୁଛନ୍ତି ମୁଁ ଏ ତ ଜିତିବା କଥା ହବା କଥା ହବ, ତେଣୁ why two ହରି? ତେଣୁ କହୁଛନ୍ତି ଜମା ନୁହେଁ। କଣ କହୁଛନ୍ତି? No wish to, she has no wish to end her journey through the entrancing realm. Enchanting, ଯୋଉ ଆନନ୍ଦମୟ, ଏନଚାଣ୍ଟିଂ ଯୋଉ ପ୍ରାଚୁର୍ଯ୍ୟବନ୍ତ, ଯୋଉ ଆନନ୍ଦିତ ଯୋଉ ରାଜ୍ୟ, ତା ଭିତରେ ଯୋଉ ଏ ଯୋଉ ମାନେ ରେୟାର ଯୋଉ ରିଅଲ, ତାକୁ ଛାଡିବାକୁ ଯାଉନାହାନ୍ତି, ଚାହୁଁନାହାନ୍ତି। ଚାଲୁ ଏଭଳିଆ ଯାତ୍ରା, ତାକୁ ଜୀବନଟାକୁ ଅନୁଭବ କରୁଛନ୍ତି। She walks surrounded by the illusion of the mystic space. ଚାଲୁଛନ୍ତି, ସେ ଚାଲିଛନ୍ତି, ତାଙ୍କ ଚାରିପଟରେ କଣ ଅଛି ନା illusion of a mystic space, ମାୟାର ଗୋଟେ ବିରାଟ illusion of a mystic space ତାଙ୍କ ଚାରିପଟରେ। Like one walking through the clouds. କେମିତି କଣ ତାକୁ କମ୍ପେୟାର କରୁଛନ୍ତି? ଯେମିତି କ୍ଲାଉଡ ଭିତରେ, ଚାରିପଟରେ କ୍ଲାଉଡ, ଗୋଟେ ଲୋକ ତା ଭିତରେ ଭାସି ମାନେ କଣ ହଉଛି, ଚାଲି ଚାଲି ଚାଲୁଛି, ଯୁଆଡକୁ ଗଲା ବେଳକୁ ସେଇ ଯୋଉ ଅନ୍ଧକାର, ସେଇ ଯୋଉ ତାର ଯୋଉ ମାନେ କଣ ଶୀତଳତା, ସେଇ ଯୋଉ ମାନେ କଣ ଇଲ୍ୟୁଜନ, ସେଇଭଳିଆ। Upon the mountain slope ଯାଉଛନ୍ତି, ତାରି ଭିତରେ ମାଉଣ୍ଟେନ ସ୍ଲୋପ ଭିତରେ, ପାହାଡ କୁହୁଡି ଭିତରେ, କଣ ମେଘ ଭିତରେ ପଶିକିରି ଚାଲିଗଲା ଭଳିଆ ଲାଗୁଛି, ସେ ଠିକ ସେଇଭଳିଆ ଥାଉଛନ୍ତି। Hearing the sound of the unseen streaming arising out of the unseen depths. ଚାଲିଛନ୍ତି ସେଇ ମେଘ ଭିତରେ, ସେତେବେଳେ ମେଘ ମହ୍ଲାର ଶୁଣି ଶୁଣି ଯାଉଛନ୍ତି, ବ୍ୟସ୍ତ ହଉନାହାନ୍ତି। ପାହାଡର ରିଚ୍ ଭିତରେ ପହଞ୍ଚିଛନ୍ତି ଏବଂ ସେତିକିବେଳେ ତାକୁ ଶୁଣାଉଛି ଅନସିନ୍, ଦେଖାଯାଉ ନାହିଁ, ସେଇଠି ଯେମିତି ଝରଣା ଝରଝର ଝରଝର ହେଇକି ଝରି ପଡୁଛି ଅନସିନ୍, ତାକୁ ମଧ୍ୟ ଶୁଣୁଛନ୍ତି। ତେଣୁ ତାକୁ ଏନ୍ଜୟ କରୁଛନ୍ତି। ଅନ୍ୟମାନେ ସାଧାରଣ ଚେତନାରେ ଥିଲେ ଡରି ଯାଇଥାନ୍ତେ ହୁଏତ, କିନ୍ତୁ ସେ ତାକୁ ଜୀବନକୁ ଅନୁଭବ କରୁଛନ୍ତି। She feels the charm of formless touches. ଯୋଉ ସ୍ପର୍ଶ ଗୁଡାକ ଆସୁଛି, ତାର କିଛି ରୂପ ନାହିଁ, ହେଲେ ଛୁଇଁ ଦଉଛି, ତାଙ୍କୁ ଶିହରଣ ଯୋଗାଇ ଦଉଛି। ତେଣୁ ତାକୁ ସେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଅପନ୍ ହରସେଲ୍ଫ ତାକୁ ଆସୁଛି, ଛୁଇଁ ଦଉଛି, ତାକୁ ମାନେ କମ୍ପେଇ ଥରେଇ ଦଉଛି, ତାକୁ ଉପଭୋଗ କରୁଛନ୍ତି। And hears the sweet sounds. ଯୋଉ ମଧୁର ଶବ୍ଦ ଗୁଡାକ ଆସୁଛି, ଡିମ୍ଲି ଧୀରେ ଧୀରେ ଆସୁଛି, ତାଙ୍କ କାନରେ ପଡୁଛି, that of high and dim voices arising out of the crest of questing winds. ଯେତେବେଳେ ପବନ ଗୁଡାକ ଆସିକରି ପହଞ୍ଚୁଛି, ଶବ୍ଦ, ସେ ଯୋଉ ମେଲୋଡି, ସେ ଯୋଉ ଭଏସ ଆଣୁଛି ଆଉ ସବୁ ଗୁଡାକ ତାଙ୍କ କାନରେ ପଡୁଛି। ଏସବୁ ଦେଖି ସାରିଲା ପରେ ସେ ଉନ୍ନତିତ ଉହ୍ଲାଦିତ ହଉଛନ୍ତି, ଆନନ୍ଦିତ ହଉଛନ୍ତି। ତେଣୁ ସେ ଜାଗାକୁ ଛାଡିକରି ଯିବାକୁ ଚାହୁଁନାହାନ୍ତି, କାରଣ ଏ ଜୀବନ ତ ମିଳିବ, ସେ ତ ଅଲ୍ଟିମେଟଲି ସେ ହଉଛନ୍ତି ୱିନର। ସତ୍ୟବାନକୁ ଫେରେଇକରି ନେବେ, ମୃତ୍ୟୁ ସହିତ ତ ଡିବେଟ୍ ଚାଲିବ ହୁଏତ ବହୁତ ସର୍ଟଲି। ଆଉ କାଲି ପରଦିନ ତ ଆମେ କରିପାରିବା ନାହିଁ, ଦୁଇଟା ସ୍ପେଶାଲ ଏପିସୋଡ କରିବା, ତାପରେ ହୁଏତ ହଠାତ୍ ସେ ସରିଯିବ, ତାପରେ ଆମେ ପୁଣି ଡିବେଟକୁ ଆସିଯିବା। କିନ୍ତୁ ଜୀବନରେ ଏ ଯୋଉ ଅନୁଭୂତି, ଡେସ୍କ୍ରିପସନ ଅଫ ନେଚର, ଏ ଯୋଉ ରିଅଲର, ଏଟା ଆଉ ଜୀବନରେ ଖୁବ କମ ପାଇବେ। ତେଣୁ ଅନ୍ତତଃ ଗୋଟିଏ ଦିନ ଭିତରେ, ହାର୍ଡଲି ଗୋଟାଏ ଦିନ ବା ଦେଢ ଦିନ ଭିତରେ ଇଏ ଯୋଉ ଆନନ୍ଦ ଅଛି, ଇଏ ସରିଯିବ। ତାପରେ କହୁଛନ୍ତି questing winds and calling melodiously with a captivating cry. ସେ କଣ କହୁଛନ୍ତି? କ୍ୟାପ୍ଟିଭେଟିଭ, କ୍ୟାପ୍ଟିଭରୁ କ୍ୟାପ୍ଟିଭେଟିଭ, ତାରି ଭିତରେ ଯୋଉ ଆନନ୍ଦ ଆସୁଛି, ଯୋଉ କ୍ୟାପ୍ଟିଭେଟିଭ କ୍ରାଏ ଭିତରେ ଆସିକରି ପହଞ୍ଚୁଛନ୍ତି, ସେ ଯୋଉ ଶବ୍ଦ ଆସିକରି ପହଞ୍ଚୁଛି, ତାକୁ ସେ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି, ଦେଖୁଛନ୍ତି। ତେଣୁ ତାରି ଭିତରେ ଡୁବି ଯାଉଛନ୍ତି। ସେ ରିଅଲ ଛାଡିକରି ଯିବା ପାଇଁ ସେ ରାଜି ନୁହନ୍ତି, ବରଂ ଏମିତି ଚାଲିଥାଉ, କାରଣ ଯିବାକୁ ତ ପଡିବ। କିଛି ସମୟ ପରେ ପୁଣି ଆସିବା ଆରମ୍ଭ ହବ। ସେ ରିଅଲକୁ ପାର ହେଇଗଲା ପରେ ପୁଣି debate of love and death ହେବା ଆରମ୍ଭ କରିବ। ତେଣୁ ଏଇ ହେଉଛି ଆଜିର ଆଲୋଚନା। ମନ ନେଇକରି ଏସବୁ ଜିନିଷ ଗ୍ରହଣ କରାଯାଏ ନା, ମନ ପ୍ରାଣ ଶରୀରରେ ହେଇପାରେ ନା। ମନ ପ୍ରାଣ ଶରୀରର ଭିତରକୁ ଯେବେ ଚୈତ୍ୟ ସତ୍ତାରେ ରହିଲେ, ଲାଇଫ ଡିଭାଇନରେ ଯାହା ପଡ଼ିଲେ, ସେଇ ହେଉଛି କର୍ମର ନିୟନ୍ତା, ଭଗବାନଙ୍କୁ ଚିହ୍ନିବା, ଜାଣିବା। ଆଉ ସେଇଭଳି ସ୍ତରରେ କେବଳ ଚୈତ୍ୟ ସତ୍ତାରେ ବାସ କଲେ ଏ ଯୋଉ ଆନନ୍ଦ ଗୁଡାକ ଅଛି, ତାକୁ ଦେଖିବାକୁ ପଡିବ, ବୁଝିବାକୁ ପଡିବ ବା ବୁଝିବାର ସାମାନ୍ୟ ଟିକେ ଅନୁଭବ କରିବାକୁ ମିଳିବ। ତେଣୁ ଅନ୍ତତଃ ଆଜି ପାଇଁ ଯାହା ଆମର ଯୋଉ ଆହ୍ୱାନ ଅଛି, ତାହା ହେଉଛି ଭିତରେ ଜୀବନରେ ବଞ୍ଚିବା। ଆସନ୍ତାକାଲି ଏବଂ ପହରଦିନ 100 ଏବଂ 101ତମ ଏପିସୋଡ, ଦୁଇଟା ସ୍ପେଶାଲ ଏପିସୋଡ କରିବା ଅନ୍ ଲାଇଫ୍ ଡିଭାଇନ୍, ଗୋଟିଏ ସାବିତ୍ରୀ ଆଧାରରେ, ଗୋଟିଏ ଲାଇଫ୍ ଡିଭାଇନ୍ ଆଧାରରେ। ତେଣୁ ଆଜି ଅନ୍ତତଃ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।